ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ମଦ ପାଇଁ ଓଡ଼ିଶା ବଦନାମ। ଏ ଯାଏଁ ଜବତ ହେଲାଣି 454 କୋଟି 50 ଲକ୍ଷ ଟଙ୍କା। 5 ଦିନ ଧରି ଗଣା ହେଉଥିଲା ଏହି କୋଟି କୋଟି ଟଙ୍କା। 25ଟି ଟଙ୍କା ଗଣା ମେସିନ୍ ଦ୍ୱାରା 50 ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ଟଙ୍କା କେଉଁଠୁ ଆସିଲା, କାହାର ଏଥିରେ ସମ୍ପୃକ୍ତି ଅଛି, ତାହାର ଏପର୍ଯ୍ୟନ୍ତ କୌଣସି ଠୋସ୍ ତଥ୍ୟ ପାଇପାରିନି ଆୟକର ବିଭାଗ। ଏଭଳି ଘଟଣାରେ ରାଜନେତାଙ୍କ ସମ୍ପୃକ୍ତ ଗନ୍ଧ ମଧ୍ୟ ବେଶ୍ ବାରି ହୋଇପଡ଼ୁଛି। ଉଭୟ ବିଜେଡି, ବିଜେପି ପରସ୍ପରକୁ ଦୋଷ ଦେବା ଆରମ୍ଭ କରିଦେଲେଣି। ରାଜନେତା ଏବଂ ପୋଲିସ ପ୍ରଶାସନର ଛତ୍ରଛାୟା ତଳେ ଏଭଳି କଳାକାରନାମା ଓଡ଼ିଶାରେ ଚାଲୁଥିବା ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ତଦନ୍ତର ଦିଗ କେଉଁଆଡ଼େ ଯିବ ଏବଂ କାହାର ଇଙ୍ଗିତରେ ଏଭଳି କାରବାର ଚାଲିଥିଲା, ତାହାକୁ ନେଇ ଆଜିର ପ୍ରସଙ୍ଗ ମଦ ଟଙ୍କା ଓ ରାଜନୀତି। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ବୁଦ୍ଧିଜୀବୀ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅଛନ୍ତି ସୁଦର୍ଶନ ଛୋଟରାୟ, ପଦ୍ମଚରଣ ନାୟକ ସଭାପତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଅଛନ୍ତି ଏବଂ ସମ୍ବଲପୁର ପ୍ରତିନିଧି ରହିବେ ଅମଳେନ୍ଦୁ ନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଦୀର୍ଘ 5 ଦିନ ଧରି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କାର ଯେଉଁ ବସ୍ତାକୁ ବ୍ୟାଙ୍କ ଅଧିକାରୀମାନେ ଗଣୁଥିଲେ, 25ଟି ଟଙ୍କା ଗଣା ମେସିନ୍ ସହାୟତାରେ ଗଣୁଥିଲେ ଏବଂ ପାଖାପାଖି 50 ଜଣ ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ଥିଲେ। ଏ ଯେଉଁ ଟଙ୍କା ଆସିଲା କେଉଁଠୁ ଏବଂ ମିଳିତ ଭାବରେ ଆୟକର ବିଭାଗ ଚଢ଼ଉ କରୁଛି ଏବଂ ଏଥିରେ ଯେଉଁ ଦେଶୀ ମଦର ଯେଉଁ ଗୋଟେ ଉତ୍ସ ଆସୁଛି, ଯେଉଁ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ଓଡ଼ିଶାକୁ ବ୍ୟାପିଥିଲା ଏବଂ ସମ୍ବଲପୁର, ଆପଣଙ୍କର ବଲାଙ୍ଗୀର, ଟିଟଲାଗଡ଼ ଏଇସବୁ ଜାଗାମାନଙ୍କରେ ଦେଶୀ ମଦର ପ୍ରଭାବ ବଢ଼ି ଚାଲିଥିଲା। ତ ୟାକୁ ନେଇକି କିଭଳି ଗୋଟେ ଚଢ଼ଉ ଜାରି ହେଇଥିଲା ଏବଂ ଚଢ଼ଉ ବେଳେ ଏତେ ଏତେ ସଂଖ୍ୟକ ପୁଳା ପୁଳା ଟଙ୍କା, ବସ୍ତା ବସ୍ତା ଟଙ୍କା ଏବଂ ସୁନା ବାହାରିଥିଲା, ତାକୁ ନେଇକି ଗୋଟେ ଦୀର୍ଘ 5 ଦିନ ଧରି ଗୋଟେ ସାରା ଓଡ଼ିଶା କାହିଁକି ସାରା ଦେଶରେ ବି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆୟକର ବିଭାଗର ଏଭଳି କେବେ ପୂର୍ବରୁ ଓଡ଼ିଶାରେ ବିପୁଳ ଟଙ୍କାର ଯେଉଁ ଚଢ଼ଉ ହୋଇନଥିଲା ଏବଂ ୟାକୁ ନେଇକି ଦେଶବ୍ୟାପୀ ମଧ୍ୟ ଗୋଟେ ଆଲୋଚନା ହେଇଛି। ତ କିଭଳି ଏଇ ଯେଉଁ ଟଙ୍କା କୋଉଠୁ ଆସିଲା, ତ କ'ଣ ପାଇଁ ଏଥିରେ ଏତେ ଲୋକ ବିନିଯୋଗ ହେଇଥିଲେ ଏବଂ ଝାଡ଼ଖଣ୍ଡରୁ ତାର ଚେର ଓଡ଼ିଶାକୁ କେମିତି ପାଲଟି ମାନେ ଆସିଥିଲା, ତାହାକୁ ନେଇ ମଧ୍ୟ ଗୋଟେ ଇଏ କରାହେଉଛି, ସନ୍ଦେହ ପ୍ରକାଶ ପାଉଛି। ଆମ ସହିତ ଅଛନ୍ତି ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅମଳେନ୍ଦୁ, କିଭଳି ଦେଖୁଛନ୍ତି ଏ ଯେଉଁ ଘଟଣା ଚାଲିଛି ଏବଂ ଗତକାଲି ତାର ଯେଉଁ ସରିଯାଇଛି, ଟଙ୍କା ଗଣା ସରିଯାଇଛି, ପାଖାପାଖି 454 କୋଟି 50 ଲକ୍ଷ ଟଙ୍କା ଜଣାପଡ଼ିଛି ଯେ ମାନେ ସେଥିରେ ସମ୍ପୃକ୍ତି ଥିଲା ଏବଂ ତାକୁ 50 ଜଣ ବ୍ୟାଙ୍କ କର୍ମଚାରୀ ଗଣୁଥିଲେ, ଟଙ୍କା ଗଣୁଥିଲେ, 25ଟି ମେସିନ୍ ମଧ୍ୟ ସେଥିରେ ନିୟୋଜନ କରାଯାଇଥିଲା। ତ ସମ୍ପୂର୍ଣ୍ଣ ତଥ୍ୟ କ'ଣ ଏବଂ ଆଉ କ'ଣ ସୂଚନା ଆସୁଛି? ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଛନ୍ତି, ତ ଆୟକର ବିଭାଗ କ୍ରମାଗତ ଭାବେ ବି ଚଢ଼ଉ ଚାଲିଛି, ତ ଏହାର ଆଉ କ'ଣ ଆସୁଛି?
ଦେଖନ୍ତୁ ପରେ, ଏପର୍ଯ୍ୟନ୍ତ ଯାହା ମୋ ପାଖରେ ଯେଉଁ ସୂଚନା ରହିଛି, ଯେଉଁ ଗତ ସପ୍ତାହର ଯେଉଁ ବୁଧବାର ଦିନ ଠାରୁ ଯେଉଁ IT raid ଚାଲିଥିଲା ଏବଂ ଯେଉଁ ମଦ ବେପାରୀ ରହିଥିଲେ, ଯୋଉ ଦେଶୀ ମଦ ଭାଟିର ଯୋଉ ପ୍ରୋପ୍ରାଇଟର ରହିଥିଲେ ସେ ବିଜୟ ଶ୍ରୀବାସ୍ତବ, ତାଙ୍କ ଘରରେ ସେ ଚଢାଉ ଜାରି ରହିଥିଲା ଏବଂ ବିଗତ ଯୋଉ ଗତ ସପ୍ତାହର ବୁଧବାର ଦିନରୁ ତାଙ୍କର ଚଢାଉ ଜାରି ରହିଥିଲା। ଏବଂ ତାଙ୍କର ଯୋଉ ଏଠାରେ ଯୋଉ ଅଛି ଦୁଇଟି ମଦ ଦୋକାନ, ଗୋଟେ ସମ୍ବଲପୁର ସ୍ଥିତ ମଧ୍ୟସ୍ଥଳରେ ରହିଛି ବଡ଼ବଜାର, ସେ ବଡ଼ବଜାରରେ ଗୋଟେ ତାଙ୍କର ରହିଛି ଏବଂ ଆଉ ଗୋଟେ ରହିଛି ଧନୁପାଲିରେ। ଦୁଇଟି ମଦ ଭାଟିରେ ତାହା ରେଡ୍ ଜାରି ରହିଥିଲା ଏବଂ ଏଇ ରେଡ୍ରେ ପ୍ରାୟ ଦେଖିବାକୁ ଗଲେ IT ର କର୍ମଚାରୀ ମାନେ ଏବଂ ବିଭିନ୍ନ ପ୍ରକାର ପର୍ଯ୍ୟାୟକ୍ରମେ ତାକୁ ରେଡ୍ କରିଥିଲେ ଏବଂ ତାଙ୍କର ଯୋଉ ତଥ୍ୟ ଥିଲା, କାଗଜପତ୍ର, ହାର୍ଡ ଡିସ୍କ କହିବା, କମ୍ପ୍ୟୁଟର କହିବା, ବିଭିନ୍ନ ପ୍ରକାର କାଗଜପତ୍ର ସାଙ୍ଗେ ବିଡ଼ା ବିଡ଼ା ଟଙ୍କା, ଏହିପରି ଭାବରେ ଦେଖିବାକୁ ଗଲେ ଯୋଉ ଉଭୟ ପକ୍ଷରୁ ସେଠାରେ ପ୍ରାୟ 30 ଅଖା ବସ୍ତାର ଏକ ଟଙ୍କା ବାହାରିଥିଲା ଏବଂ ତାହା 2 ଦିନ ଧରି ତାହା IT raid ତାହା ଆଣିଥିଲା ଏବଂ ସମ୍ବଲପୁରର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ଷ୍ଟେଟ୍ ବ୍ୟାଙ୍କ ରହିଛି, ସେଠାରେ ତାହା ରଖାଯାଇଥିଲା ଏବଂ ଗୁରୁବାର ସନ୍ଧ୍ୟାରୁ ତାହା ଗଣତି ଆରମ୍ଭ କରାଯାଇଥିଲା। ଏବଂ ଏଇ ଯୋଉ ଟଙ୍କା ରହିଥିଲା ତାହା 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ଏବଂ 500 ଟଙ୍କିଆ, 200 ଟଙ୍କିଆ, ଏପରି ବିଭିନ୍ନ ପ୍ରକାର ତାହା ରହିଥିଲା। ଏବଂ ସେଠାରେ ଯେହେତୁ ରେଡ୍ ଚାଲିଥିଲା, ତ ଅଣାଯାଇଥିଲା। ଅଣାଯିବା ପରେ ଉଭୟ ପକ୍ଷର IT ଯୋଉ ଡିପାର୍ଟମେଣ୍ଟର କର୍ମଚାରୀ ଏବଂ ଯୋଉ ମଦ ବେପାରୀଙ୍କର ସେ ଯୋଉ ଥିଲେ, ତାଙ୍କ ଉପସ୍ଥିତିରେ ଉଭୟ ଟଙ୍କା ଗଣାଯାଇଥିଲା ଏବଂ ବ୍ୟାଙ୍କ କର୍ମଚାରୀ ଏଠାରେ ନିୟୋଜିତ ହୋଇଥିଲେ। ପ୍ରାୟ 10 ଜଣ, ଏଇ ସମ୍ବଲପୁରରେ ପ୍ରାୟ 10 ଜଣ କର୍ମଚାରୀ ସେଠାରେ ସାମିଲ ଥିଲେ ଏବଂ 6ଟି ମେସିନ ଦ୍ୱାରା ତାହା ଗଣତି ଆରମ୍ଭ ହୋଇଥିଲା। ଏବଂ ଯାହା ସବିଶେଷ ଆମେ ଦେଖିଥିଲୁ ଯେ ଶେଷରେ ତାହା 37 କୋଟି 50 ଲକ୍ଷ ଟଙ୍କା ଏଠାରେ ସମ୍ବଲପୁର ଜିଲ୍ଲାରେ ବାହାରିଥିଲା ଏବଂ ବିଭିନ୍ନ ପ୍ରକାର କାଗଜ ତଥ୍ୟ ତାହା IT department ତାହା ଯାଞ୍ଚ କରି ତାହା ଜିମାରେ ତାହା ରଖିଛି ଏବଂ ଆଗାମୀ ଦିନରେ ତାହା କଣ ପଦକ୍ଷେପ ନିଆଯିବ, କଣ କରାଯିବ, ତାହା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯୋଉ ଟଙ୍କା ଯାହା ଗଣତି ସରିଯାଇଛି, ଆଜି ତାହା ଯାହା ପୂର୍ବରୁ ଯୋଉ ବ୍ୟାଙ୍କ ମ୍ୟାନେଜର ଯାହା ସୂଚନା ଦଉଥିଲେ,
ଆଚ୍ଛା, ଯେ ଅମଳେନ୍ଦୁ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏତେ ବଡ଼ ଗୋଟେ,
ସେ ମଧ୍ୟ ସେ କହିଛନ୍ତି ଏଇ ଟଙ୍କାକୁ IT ଯୋଉ ଆକାଉଣ୍ଟ ଅଛି ସେଠାରେ ଡିପୋଜିଟ୍ କରାଯିବ ସୂଚନା ମିଳିଛି।
ଆଚ୍ଛା ଅମଳେନ୍ଦୁ, ଆପଣ ସେଠି ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛନ୍ତି, ଯେତେବେଳେ ଏଭଳି ଗୋଟେ ପ୍ରସଙ୍ଗ ସାରା ଓଡ଼ିଶା କାହିଁକି ସାରା ଦେଶକୁ ସ୍ତବ୍ଧ କରିଦେଇଛି, ତ ଗୋଟେ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ଦେଶୀ ମଦ କାରବାର ସମ୍ବଲପୁର, ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ଲାଗି ରହିଥିଲା ଏବଂ ଏଥିରେ କୋଟି କୋଟି ଟଙ୍କାର ବିଜନେସ୍ ହେଉଥିଲା, ତ କିଭଳି ସମ୍ଭବ ହେଉଥିଲା? ଯେଭଳି ଆପଣଙ୍କ ସେଠି ଇନକମ୍ ଟ୍ୟାକ୍ସ ଅଛି, ଆପଣଙ୍କର ପୋଲିସ ପ୍ରଶାସନ ଅଛି, ତ ସମସ୍ତେ ସେଠି ଗୋଟେ ଜିଲ୍ଲା, ଆପଣ ବଲାଙ୍ଗୀର ଜିଲ୍ଲା ହଉ କି ସମ୍ବଲପୁର ଜିଲ୍ଲା ହଉ, ତ ଏଇ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଏମାନେ ଯେଉଁ ଆପଣଙ୍କର ଅବକାରୀ ବିଭାଗ, ଏମାନେ କ'ଣ ଉଚିତ ତଦାରଖ କରୁନଥିଲେ, ଯାହାଫଳରେ ଇଏ ଗୋଟେ ବିଶାଳ କାୟ ରୂପ ହୋଇକି ବାହାରିଲା? ଅମଳେନ୍ଦୁ।
କିନ୍ତୁ ଏ ସମ୍ପର୍କରେ ମଧ୍ୟ ଆମେ ଅବକାରୀ ବିଭାଗ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲୁ ଏବଂ ସେ ମଧ୍ୟ ତାଙ୍କର ସ୍ପଷ୍ଟ ଉତ୍ତର ଦେଇଥିଲେ ଯୋଉ ଏଇ ଯୋଉ ମଦ ବେପାରୀ ଅଛନ୍ତି, ଯୋଉ ଦେଶୀ ମଦ ବେପାରୀ, ତାଙ୍କର କିପରି ଭାବରେ ତାଙ୍କର ଯୋଉ ଟ୍ୟାକ୍ସ ଅଛି, GST ରହିଛି, କଣ ରହିଛି, ତାହା କିଛି କିପରି ତାଙ୍କର କାଗଜ ଠିକ ଅଛି କି ନାହିଁ। ତ ଏ ସମ୍ପର୍କରେ କହିବାରୁ ସେ ମଧ୍ୟ କହିଥିଲେ ଯେ ଏହା ସବୁ ଆମ ଯୋଉ ଅଛି, ଯାହା ତଦନ୍ତ କରୁଛି IT, ତାହା ତଦନ୍ତ କରୁଛି, ତାହା ବିଷୟରେ ଆମେ ପଶିବାର ନାହିଁ। କିନ୍ତୁ ସେ କହିଥିଲେ ଯାହା ଯୋଉ ତାଙ୍କର ଯୋଉ କ୍ୟାସ୍ ଗୁଡାକ ଅଛି, ସେ କ୍ୟାସ୍ ସେମାନେ ଜମା କରୁଛନ୍ତି ଏବଂ ପ୍ରତ୍ୟେକ ସେଠାରେ ତାଙ୍କର ଯୋଉ ରିନ୍ୟୁ ହେବା କଥା ସେଟା ମଧ୍ୟ ହଉଛି ବୋଲି ତାହା ସୂଚନା ଦେଇଥିଲେ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏ ଯୋଉ ସମ୍ବଲପୁର ଜିଲ୍ଲାରେ ଏଇ ଦୁଇଟି ମଦ ଭାଟି ନାହିଁ, ଆହୁରି ଅନେକ, ଆହୁରି 28ଟି ମଦ ଭାଟି ରହିଛି। ତ ସେ 28ଟି ମଦ ଭାଟିକୁ କାହିଁକି ତାଙ୍କର ଯାଞ୍ଚ କରାଯାଉ ନାହିଁ କି କଣ ପାଇଁ କରାଯାଉ କି IT ବିଭାଗକୁ କଣ ଏହା ସୂଚନା ନାହିଁ? ଏପରି ନାନା ଯୋଉ ଏଠାରେ ଯୋଉ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେ ମଦଭାଟିକୁ କାହିଁକି ଟାର୍ଗେଟ କରାଗଲା ଏବଂ ଆହୁରି ଯୋଉ 28ଟି ମଦଭାଟି ରହିଛି ତାଙ୍କୁ କାହିଁକି କିଛି କରାଗଲା ନାହିଁ କି ତାଙ୍କୁ କିଛି ରେଡ୍ କରାଗଲା ନାହିଁ, ତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସମସ୍ତ ବିଶେଷ କରି ଦେଖିବାକୁ ଗଲେ ସମ୍ବଲପୁର ସହରର ମୁଖ୍ୟ ମୁଖ୍ୟ ଛକ ରହିଛି, ସେଠାରେ ମଧ୍ୟ ଏକ ଚର୍ଚ୍ଚା ବିଷୟ ପାଲଟିଛି ଯେ ଏତେ ଗୁଡ଼ିଏ ଟଙ୍କା ଏଇ ମଦ ଭାଟିରେ ଆସିଲା କୋଉଠୁ, କିଏ ରଖିଥିଲା, କଣ ପାଇଁ ରଖିଥିଲା ଏବଂ ଆଗକୁ ଏହା କଣ କାର୍ଯ୍ୟ କରିବାର ଥିଲା କି ଆଗାମୀ ଦିନରେ କୌଣସି ରାଜନୀତିର ଲିଙ୍କ ଥାଏ ତାହେଲେ ତାହା ଖର୍ଚ୍ଚ କରିବା ପାଇଁ ରଖାଯାଇଥିଲା କି, ଏପରି ନାନା ପ୍ରକାର ପ୍ରଶ୍ନ ଏଠାରେ ଉଠୁଛି।
ଆଚ୍ଛା, ନିଶ୍ଚୟ ଅମଳେନ୍ଦୁ, ନିଶ୍ଚିତ ଭାବରେ ଯେଉଁ ସମ୍ବଲପୁର, ଗୋଟେ ସମ୍ବଲପୁର ହଉ କି ବଲାଙ୍ଗୀର ହଉ ଏବଂ ଟିଟଲାଗଡ଼ ହଉ, ଏଇ ଯେଉଁ ତିନୋଟି ଜାଗାରେ ଏଇ ଯେଉଁ ବିପୁଳ ଟଙ୍କା ପାଖାପାଖି 454 କୋଟି ଟଙ୍କା, କୋଟି 50 ଲକ୍ଷ ଟଙ୍କା ଜବତ ହେଲାଣି। ସେଥିରେ ଆପଣଙ୍କୁ ଆକଳନ ଦେବାକୁ ଚାହୁଁଛି, ସେଠି ପାଖାପାଖି ବଲାଙ୍ଗୀରରୁ ସର୍ବାଧିକ 400 କୋଟି ଟଙ୍କା, ସମ୍ବଲପୁରରୁ 37 କୋଟି 50 ଲକ୍ଷ ଟଙ୍କା ଏବଂ ଟିଟଲାଗଡ଼ରୁ 11 କୋଟି ଟଙ୍କା ଜବତ କରାଯାଇଛି। ବଲାଙ୍ଗୀରରୁ ପାଖାପାଖି 60 କେଜି ସୁନା ମଧ୍ୟ ଜବତ ହୋଇଛି ଏବଂ ଝାଡ଼ଖଣ୍ଡରୁ ଯଦି ଆମେ ଦେଖିବା, ଝାଡ଼ଖଣ୍ଡରୁ 6 କୋଟି ନଗଦ ଟଙ୍କା ମଧ୍ୟ ଆପଣଙ୍କର ଇନକମ୍ ଟ୍ୟାକ୍ସ ଜବତ କରିଛନ୍ତି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ଦେଶୀ ମଦର ଯେଉଁ ଗୋଟେ ପସରା ସାରା ଓଡ଼ିଶାରେ ମାନେ ମେଲା ଯାଇଥିଲା ଏବଂ ଏଥିରେ ଯେଉଁ ଦେଶୀ ମଦକୁ କୁଟୀର ଶିଳ୍ପ କରାଯାଉଥିଲା, ମଦ ହଉ କି ପୋଚ ହଉ, ଏସବୁ ଘରେ ଘରେ ଏଠି ଗୋଟେ କୁଟୀର ଶିଳ୍ପ ଭାବରେ ବ୍ୟବହାର କରାଯାଏ ଏବଂ କିଭଳି ଏତେ ବଡ଼ ଗୋଟେ ଦେଶୀ ମଦର କାରବାର ଏଠି ଗୋଟେ ତାକୁ ପରିବ୍ୟାପ୍ତ କରାଯାଇଥିଲା ଏବଂ ଝାଡ଼ଖଣ୍ଡର ଯେଉଁ ହେଉଛନ୍ତି ଦୀପକ ସାହୁ ଏବଂ ବଣ୍ଟି ସାହୁ, ଏମାନେ କିଭଳି ୟାକୁ ଏଠି ମନିଟରିଂ କରୁଥିଲେ, କିଭଳି ଏଠି ବ୍ୟବସାୟକୁ ପରିବ୍ୟାପ୍ତ କରିଥିଲେ। ଏବଂ ଗୋଟେ ପଟେ ଆସୁଛି ଯେତେବେଳେ ଗୋଟେ ଅସାଧୁ ଗୋଟେ କାର୍ଯ୍ୟ କରାଯାଏ କି କିଛି ବେଆଇନ କାର୍ଯ୍ୟ କରାଯାଏ, ଏଥିରେ ରାଜନେତା, ପୋଲିସ ପ୍ରଶାସନ ଏବଂ ଯେଉଁମାନେ ରହିଲେ ଆପଣଙ୍କର ଅବକାରୀ ବିଭାଗ, ଏଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ନିଶ୍ଚିତ ଥାଏ। କୌଣସି ଗୋଟେ ଅସାଧୁ ବ୍ୟବସାୟୀ ହଉ କି କୌଣସି ବେଆଇନ କାମ ହଉ, ସେମାନେ ଏଇମାନଙ୍କ ବିନା ଇଙ୍ଗିତରେ ସେଗୁଡ଼ିକ ଚାଲେ ନାହିଁ। ନିଶ୍ଚିତ ଭାବରେ ଏଠି ଯେହେତୁ ଗୋଟେ କୋଟି କୋଟି ଟଙ୍କାର, ଶହ ଶହ କୋଟି ଟଙ୍କାର ଗୋଟେ ପ୍ରସଙ୍ଗ ଆସୁଛି, ନିଶ୍ଚିତ ଭାବରେ ଏ ଟଙ୍କାର କିଛି ମାନେ ସମ୍ପୃକ୍ତି ରାଜନେତାଙ୍କର, କିଛି ପୋଲିସ ପ୍ରଶାସନର ଏବଂ ଅବକାରୀ ବିଭାଗ ଏବଂ ପ୍ରଶାସନର ମଧ୍ୟ ଅଧିକାରୀମାନେ ଏଥିରେ ସମ୍ପୃକ୍ତି ତାରି ତାଙ୍କର ଭାଗବଣ୍ଟା ମଧ୍ୟ ହୋଇଥାଏ। କିନ୍ତୁ ଯେତେବେଳେ ଅବକାରୀ ବିଭାଗ ସେ କ'ଣ କରୁଥିଲା, ପୋଲିସ ମଧ୍ୟ ଯେତେବେଳେ ଏଇ ଯେଉଁ ଘଟଣା ଗୁଡ଼ିକ, ଏଇ ଯେଉଁ ଦେଶୀ ମଦର କୁଟୀର ଶିଳ୍ପ ସେଠି ପରିବ୍ୟାପ୍ତ ହେଇଥିଲା, ତାଙ୍କର ଭାଟି ଗୁଡ଼ିକ ଥିଲା, ବେଆଇନ ଭାବେ ସେମାନେ ମଦ ତିଆରି କରୁଥିଲେ ଏବଂ ହଜାର ହଜାର ଲିଟର ସେମାନେ ମଦକୁ ମାନେ ବିକ୍ରି କରୁଥିଲେ। ତ ପ୍ରକୃତରେ ମଦ କେତେ ଦେଶୀ ମଦ ଯେଉଁମାନେ କରୁଛନ୍ତି ସରକାରୀ ଦେଶୀ ଭାଟି, କେତେ ମଦ ସେଠି ତିଆରି କରିବାର ସେମାନେ ଅନୁମତି ଆଣୁଛନ୍ତି ଏବଂ କେତେ ପରିମାଣରେ ମଦ ବେଆଇନ ଭାବେ ତିଆରି କରୁଛନ୍ତି, ତାକୁ ବି ନେଇ ଗୋଟେ ପ୍ରସଙ୍ଗ ଆସୁଛି। ତେଣୁକରି ଏ ହେଉଛି ନିଶ୍ଚିତ ଭାବରେ ଆପଣଙ୍କର ଅବକାରୀ ବିଭାଗ, ସ୍ଥାନୀୟ ପୋଲିସ ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି ଏବଂ କ୍ରମଶଃ ତାଙ୍କୁ ଚଢ଼ଉ କରିବା ଦରକାର, ଯାହାଫଳରେ ଏଇ ଯେଉଁ ବେଆଇନ କାରବାର ଉପରେ ଗୋଟେ ଲୋକ ଲାଗିବ, ଯାହାଫଳରେ ଏମାନେ ଯେତେବେଳେ ଲାଞ୍ଚ ବୋଝ ଖାଇକି ଏମାନେ ଚୁପ୍ ରହିଛନ୍ତି, ତେଣୁକରି ଏଇ ଯେଉଁ ମଦ କାରବାର, ବେଆଇନ ଦେଶୀ ମଦ କାରବାର ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାକି ଗୋଟେ ଓଡ଼ିଶା ଆଜି ସାରା ଭାରତବର୍ଷରେ ବଦନାମ ହେବାକୁ ଯାଉଛି। ଆୟକର ବିଭାଗ ଏଭଳି ପୂର୍ବରୁ କୌଣସି ଏତେ ବଡ଼ ଧରଣର ରେଡ୍ କରିନଥିଲା ଏବଂ ଯାହାକି ଗୋଟେ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ମୋ ସହିତ ଅଛନ୍ତି ପଦ୍ମଚରଣ ନାୟକ, ସଭାପତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଆପଣ ଦୀର୍ଘ ଦିନ ଧରି ଯେଉଁ ନିଶାକୁ ନେଇକି ଆପଣ ଆନ୍ଦୋଳନ କରୁଛନ୍ତି, ନିଶା ଆଇନ ଲାଗୁ କରାଯାଉ ଏବଂ ରାଜ୍ୟରେ ଯେଭଳି ଭାବେ ପ୍ରତିଦିନ ମଦ ଏବଂ ଅନ୍ୟାନ୍ୟ ନିଶା ପାଇଁ ଏଠି ହତ୍ୟାକାଣ୍ଡ ହେଉଛି, ଦୁର୍ଘଟଣା ହେଉଛି, ଛୋଟ ଛୋଟ ପିଲାମାନଙ୍କର ଜୀବନ ଯାଉଛି ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଯାଉଛି, ଆ ବିରୁଦ୍ଧରେ ଆପଣ ସଂଗ୍ରାମ କରୁଛନ୍ତି, ଆପଣ ବାରମ୍ବାର ଅନୁରୋଧ କରୁଛନ୍ତି ଗୋଟେ ଆପଣଙ୍କର ନିଶା ନିବାରଣ ଆଇନ ଗୋଟେ ପ୍ରତିଷ୍ଠା କରାଯାଉ, ଯାହାଫଳରେ ଏଇ ଯେଉଁ ବେଆଇନ ନିଶା କାରବାର ଏବଂ ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି ତା ଉପରେ ଗୋଟେ ରୋକ ଲଗାଯାଇପାରିବ। କିନ୍ତୁ ସେ ଆଇନ ତ ଆପଣଙ୍କ କାର୍ଯ୍ୟକାରୀ ହେଇପାରୁନି। କିନ୍ତୁ ଅନ୍ୟପଟେ ଯେତେବେଳେ ସାରା ଦେଶରେ ଓଡ଼ିଶା ଗୋଟେ ବଦନାମ ସ୍ତରକୁ ଯାଉଛି ଏବଂ ପାଖାପାଖି 454 କୋଟି 50 ଲକ୍ଷ ଟଙ୍କା ଜବତ ହେଲାଣି ଏବଂ ଆୟକର ବିଭାଗର ଏଇ ଯେଉଁ ଜବତ ଟଙ୍କା ଏବଂ ଏଇ ଯେଉଁ ଚଢ଼ଉ ଗୋଟେ ସାରା ଦେଶରେ ମଧ୍ୟ ଗୋଟେ ବିରଳ। ଏଭଳି ଟଙ୍କା ଆୟକର ବିଭାଗ କେବେ ପୂର୍ବରୁ ଜବତ କରିନଥିଲା, ଚଢ଼ଉରେ ଜବତ କରିନଥିଲା। ତେଣୁକରି କିଭଳି ଦେଖୁଛନ୍ତି ସାର୍, ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର, ଟିଟଲାଗଡ଼ରେ ଏଇ ଯେଉଁ ପଶ୍ଚିମ ଓଡ଼ିଶାରେ ଏଭଳି ଗୋଟେ ମଦ କାରବାର, ଦେଶୀ ମଦ କାରବାର ଆଗକୁ ଯାଇଛି ଏବଂ ଏଥିରେ କୋଟି କୋଟି ଟଙ୍କାର ବ୍ୟବସାୟ କରାଯାଇଛି ଏବଂ ଏଥିରେ ରାଜନେତାଙ୍କର ସମ୍ପୃକ୍ତି, ପୋଲିସ ପ୍ରଶାସନର ସମ୍ପୃକ୍ତି, ଅବକାରୀ ବିଭାଗର ସମ୍ପୃକ୍ତି ମଧ୍ୟ ବେଶ ବାରି ହୋଇପଡୁଛି। ତ ସମ୍ପୂର୍ଣ୍ଣ ଘଟଣାକୁ ସାର୍ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ନାୟକ?
ହଁ।
କୁହନ୍ତୁ ସାର୍, ଶ୍ରୀଯୁକ୍ତ ନାୟକ ମୋ କଥା ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ହଁ ସାର୍, କୁହନ୍ତୁ ସାର୍, ଏଭଳି ଗୋଟେ ପ୍ରସଙ୍ଗ ଯୋଉ ଆସିଛି, ଓଡ଼ିଶାରୁ କୋଟି କୋଟି ଟଙ୍କା ଜବତ ହେଇଛି, 454 କୋଟି 50 ଲକ୍ଷ ଟଙ୍କା ଜବତ ହେଲାଣି ଗତକାଲି ସୁଦ୍ଧା। 5 ଦିନ ଧରି ଏଭଳି ମାନେ ଗଣା ପ୍ରକ୍ରିୟା ଚାଲିଥିଲା, ସେଥିରେ 50 ଜଣ ବ୍ୟାଙ୍କ କର୍ମଚାରୀ ନିୟୋଜିତ ହୋଇଥିଲେ, 25ଟି ମେସିନ୍ ନିୟୋଜିତ ହେଇଥିଲା, ଟଙ୍କା ଗଣା ମେସିନ୍ ନିୟୋଜିତ। ତ ଏ ପ୍ରସଙ୍ଗକୁ ସାର୍ କିଭଳି ଦେଖୁଛନ୍ତି? ଗୋଟେ ଦେଶୀ ମଦ କାରବାରରେ ଏଭଳି ବିପୁଳ ଟଙ୍କା ବିନିଯୋଗ ହେଇଛି, କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ନାୟକ?
ହଁ, ଏ କଥାଟା ବାହାରେ ପଡ଼ିଲା ଏଇଥିପାଇଁ ଯେ ଯେଉଁମାନଙ୍କଠୁ ଟଙ୍କା ପାଉଥିଲେ ସେମାନେ ଠିକଣା ଟଙ୍କା, ପର୍ଯ୍ୟାପ୍ତ ଟଙ୍କା ଦେଇପାରୁନାହାନ୍ତି ବୋଲି ଏ ଘଟଣା ଘଟିଛି।
ଆଜ୍ଞା ଆଜ୍ଞା
ସବୁ ଦଳ ଏଇ ମଦ ବାଲାଙ୍କୁ ଟଙ୍କା ନିଅନ୍ତି ଏବଂ ବିଶେଷ କରି ନିର୍ବାଚନ ବହୁତ ସହାୟତା କରନ୍ତି, ମଦ ଦିଅନ୍ତି, ଟଙ୍କା ଦିଅନ୍ତି, ସବୁ ଦିଅନ୍ତି ଦଳମାନଙ୍କୁ।
ଆଜ୍ଞା ଆଜ୍ଞା
ସେଇଟା ଟିକେ ପରିମାଣ କମ ହେଉଛି ଏବଂ ସେଥିରେ ତାଙ୍କଠାରୁ ଟଙ୍କାଟା କଂଗ୍ରେସ ଦଳ ବେଶୀ ପାଉଛନ୍ତି ବୋଲି ସେଇଥିରୁ ଏ ବାଟଟା ହେଇଛି।
ଆଜ୍ଞା। ତ ଶ୍ରୀଯୁକ୍ତ ନାୟକ, ଯେତେବେଳେ ଆପଣ କହୁଛନ୍ତି ସବୁ ରାଜନୈତିକ ଦଳ ଏଇ ଯେଉଁ ମଦ କାରବାର, ଯେଉଁ ବେଆଇନ ମଦ କାରବାରରେ ସମ୍ପୃକ୍ତି ଥାଆନ୍ତି, ସେମାନେ ତାଙ୍କୁ ରାଜନୈତିକ ଟଙ୍କାକୁ, ସେମାନେ ରାଜନୈତିକ ଦଳକୁ ଟଙ୍କା ଦିଅନ୍ତି, ମଦ ବେପାରୀମାନେ, ମଦ ମାଫିଆମାନେ ଟଙ୍କା ଦିଅନ୍ତି ଏବଂ ଏସବୁକୁ ଆପଣ ସେମାନେ ଇଲେକ୍ସନରେ ବିନିଯୋଗ କରନ୍ତି। ତେଣୁକରି ଏଥିରେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ପୋଲିସ ଏବଂ ଅବକାରୀ ବିଭାଗ ସେମାନେ କ'ଣ ଏଇ ଯେଉଁ ଦୁର୍ନୀତିରୁ ସେମାନେ ଦୂରରେ ଅଛନ୍ତି କି ଶ୍ରୀଯୁକ୍ତ ନାୟକ?
ଅବକାରୀ ବିଭାଗ ସେ କଣ, ସେମାନେ ସରକାରଙ୍କ ଦ୍ୱାରା କର୍ମଚାରୀ, ନିଯୁକ୍ତ କର୍ମଚାରୀ।
ଆଜ୍ଞା।
ସରକାରଙ୍କ ନୀତି ହେଲା ମଦ ଖୁଆଇକରି ଲୋକଙ୍କୁ ନିଶାମୁକ୍ତ କରିବା ଏବଂ ସହଜରେ ନିର୍ବାଚନ ଜିତିବା।
ଆଜ୍ଞା ଆଜ୍ଞା
ତେଣୁ ଏମାନେ କଣ କରିବେ? ଏମାନେ ତାଙ୍କ ପଣି ପାଇକି ରହିଲେ, ଆଉ ସେମାନେ ତାଙ୍କ ପଣିରେ କିଛି ସରକାର ଦିଅନ୍ତୁ, ଆଉ ଏମାନେ ସିଧାସଳଖ ମଧ୍ୟ ରାଜନୀତିକ ନେତାମାନଙ୍କୁ ଦିଅନ୍ତୁ।
ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ନୀତି ହେଇଛି ଆଧିରେ ସମସ୍ତଙ୍କର ଗୋଟେ ସମ୍ପୃକ୍ତି ରହୁଛି। ବିନା ରାଜନେତା ଏବଂ ବିନା ପୋଲିସ ପ୍ରଶାସନର ସହଯୋଗରେ ଏଭଳି ଗୋଟେ ବଡ଼ ଦୁର୍ନୀତି ଅସମ୍ଭବ।
ବିଶେଷ।
ଆଜ୍ଞା, ତ ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି। ମୋ ସହିତ ଥିଲେ ସଭାପତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ପଦ୍ମଚରଣ ନାୟକ ସାର୍, ଆପଣଙ୍କୁ ଆମ ଆଲୋଚନାରେ ସାମିଲ ହୋଇଥିବା ଆପଣଙ୍କୁ ଅଶେଷ ଧନ୍ୟବାଦ। ତ ଯେଭଳି ଭାବେ ଏ ଘଟଣା ଗୋଟେ ଓଡ଼ିଶାକୁ ସାରା ଦେଶରେ ବଦନାମ କରିଛି, ଟିଟିଲାଗଡ଼, ସମ୍ବଲପୁର ଆଉ ବଲାଙ୍ଗୀର ପୁଳା ପୁଳା ଟଙ୍କା, ବସ୍ତା ବସ୍ତା ଟଙ୍କା ବାହାରିଛି। ଦୀର୍ଘ 5 ଦିନ ଧରି ଟଙ୍କା ଗଣତି ଚାଲିଥିଲା। ପାଖାପାଖି 50 ଜଣ ବ୍ୟାଙ୍କ କର୍ମଚାରୀ ଏବଂ 25ଟି ଟଙ୍କା ଗଣା ମେସିନ୍ ଏବଂ 3ଟି ଟଙ୍କା ବିଡ଼ା ବାନ୍ଧିବା ମେସିନ୍ ମଧ୍ୟ ଏଥିରେ ନିୟୋଜନ ହେଇଛି। ଆପଣଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବଡ଼ ଟ୍ରକ୍ ଜରିଆରେ ଏ ଟଙ୍କାକୁ ସୁରକ୍ଷିତ ଢଙ୍ଗରେ ସେଠି ଡିପୋଜିଟ୍ କରାଯାଇଛି। ଏବଂ ଗୋଟେ ପ୍ରଶ୍ନ ଆସୁଛି, ୟାକୁ ନେଇକି ଗୋଟେ ଠୋସ୍ ଏପର୍ଯ୍ୟନ୍ତ ପ୍ରମାଣ ଆସିପାରିନି, IT ଡିପାର୍ଟମେଣ୍ଟକୁ, ଆୟକର ବିଭାଗକୁ ମିଳିପାରିନି, ଏ ଟଙ୍କା କୋଉଠୁ ଆସିଲା, ଆ ପଛରେ କିଏ ଅଛନ୍ତି ଏବଂ ଆ ବିଷୟରେ କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ଆସିପାରିଲାନି। ବଡ଼ ଆଶ୍ଚର୍ଯ୍ୟର କଥା। କିନ୍ତୁ ଘଟଣା ପଛରେ କୋଉମାନେ ଅଛନ୍ତି ଏବଂ ଯେଭଳି ଭାବେ ଏ ହେଉଛି ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ମଦ, ଯେଉଁ ମଦ କାରବାର, ଯେଉଁ ଝାଡ଼ଖଣ୍ଡର ଯେଉଁ ସାଂସଦ ଅଛନ୍ତି ଧୀରଜ ସାହୁ, ତାଙ୍କର ଏଟା ଗୋଟେ ମଦ ବ୍ୟବସାୟରେ ସେ ସମ୍ପୃକ୍ତି ଥିଲେ ଏବଂ ସେ ଆସ୍ତେ ଆସ୍ତେ ତାକୁ ଓଡ଼ିଶାକୁ କ୍ରମଶଃ ବଢ଼େଇଛନ୍ତି, ଯାହାକି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଟିଟିଲାଗଡ଼ ଆଦିରେ ଏ କାରବାର ବୃଦ୍ଧି ପାଇଛି ଏବଂ ସେଥିରୁ ସେ କୋଟି କୋଟି ଟଙ୍କା ବିନିଯୋଗ କରିଛନ୍ତି। ଏବଂ ଅସାଧୁ ଉପାୟରେ କିଭଳି ଏଠି ଭାଟି କରାଯାଇଛି, କିଭଳି ମଦ ବିକ୍ରି କରାଯାଇଛି, ଯେଉଁ ଅନୁସାରେ ସେମାନେ ଲାଇସେନ୍ସ ଆଣିଛନ୍ତି ତାଠୁ ଅଧିକା ମଦ ସେମାନେ ବ୍ୟବସାୟ କରୁଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ଗୋଟେ ଆସୁଛି, ଘୋଟାଲା ହେଇଛି। ତ କିଭଳି ଆଚ୍ଛା, ଆମ ସହିତ ଅଛନ୍ତି ଅମଳେନ୍ଦୁ ନାୟକ ଅଛନ୍ତି ସମ୍ବଲପୁର ପ୍ରତିନିଧି। ତ ଅମଳେନ୍ଦୁ, କ'ଣ ଆଉ ଅପଡେଟ୍ ଖବର ଅଛି?
ଆଜି ଷ୍ଟେଟ୍ ବ୍ୟାଙ୍କର ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି, ଯୋଉ ତାଙ୍କୁ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ, ସେ ସିଧାସଳଖ କ୍ୟାମେରା ସମ୍ମୁଖରେ ମନା କରିଦେଇଥିଲେ। କିନ୍ତୁ ଏଗୁଡ଼ା ଟଙ୍କା ଯୋଉ ଆସିଥିଲା ଏବଂ ଯୋଉ IT ବିଭାଗର ଯୋଉ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସ୍ପଷ୍ଟ ଭାବରେ କିଛି ଉତ୍ତର ଦେବାକୁ ମନା କରିଥିଲେ। କିନ୍ତୁ ତାଙ୍କର କହିବା ମୁତାବକ ଅଫ the record ଯାହା କହିଥିଲେ ଯେ ଏତେ ଗୁଡ଼ିଏ ଟଙ୍କା ଆସିଛି ଏବଂ ଆଗକୁ ତାହା ଆହୁରି ମଧ୍ୟ ତାଙ୍କର ଯୋଉ ଅଛି ଯୋଉ ଚଢ଼ାଉ ଜାରି ରହିବ ଏବଂ ଆଗକୁ ଯୋଉ ବିଭିନ୍ନ ପ୍ରକାର ତାଙ୍କର ଦେଶୀ ମଦ ଦୋକାନ ରହିଛି ତାକୁ ମଧ୍ୟ କିଛି ତାହା ମିଳେ ତାହେଲେ ସେଠାରେ ମଧ୍ୟ ଚଢ଼ାଉ କରିବାର ତାଙ୍କର କହୁଥିଲେ। ଏବଂ ଏଇ ଯୋଉ ଦେଖିବାକୁ ଗଲେ ଯୋଉ କିଛି ରହିଲା, ବଲାଙ୍ଗୀର ରହିଲା ଏବଂ ଯୋଉ ସମ୍ବଲପୁର ରହିଲା, ତିନୋଟି ଜିଲ୍ଲାରେ ଯୋଉ ମୁଖ୍ୟ ମୁଖ୍ୟ କାର୍ଯ୍ୟାଳୟ ତାହା ଦେଖିବାକୁ ଗଲେ ବଲାଙ୍ଗୀର 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଲା ଏବଂ ତାପରେ 60 କେଜି ସୁନା ମଧ୍ୟ ବାହାରିଲା, ତାପରେ ଟିଟିଲାଗଡ଼ରେ ବାହାରିଲା, ତାପରେ ସମ୍ବଲପୁର 35 କୋଟି 50 ଲକ୍ଷ ଟଙ୍କା ରହିଲା। ତ ଏବଂ ଯୋଉ ଝାଡ଼ଖଣ୍ଡ ଯାହା ଲିଙ୍କ ରହିଛି ତ ସେଠାରେ ଥାଇ ଏଭଳି ଏକ ଗୁଟି ଚାଳନା କରୁଛନ୍ତି ଯାହା ସନ୍ଦେହ କରାଯାଉଛି। ଏବଂ ଏଇ ଯୋଉ ମଦ ଭାଟି ଗୁଡାକୁ ତାଙ୍କୁ ଗୋଟିଏ ପ୍ରକାର ଠିକାରେ ଦିଆଯାଇଥିଲେ ଯାହା ସୂଚନା ମିଳୁଛି। ଏବଂ ସେ ସୂଚନା ମୁତାବକ ଯାହା ଆମେ କହିପାରିବା ଯେ ତାହା ମଦ ଭାଟି ତାହା ଠିକା ଦେଇଥିଲେ, ଠିକା ଦେଇ ତାହା ଦେଇଥିଲେ ଏବଂ କୌଣସି ପ୍ରକାର ଯୋଉ ଅବଗତି କର ପରେ ତାହେଲେ ସେ ଯୋଉ ମ୍ୟାନେଜର ରଖିଥିଲେ ସେ ମ୍ୟାନେଜର ହିଁ ଦାୟୀ ରହିବେ ବୋଲି ଯାହା ସୂଚନା ମିଳୁଥିଲା। ଏବଂ ଏଠାରେ ଯୋଉ ରହିଛି ବିଜୟ ଶ୍ରୀବାସ୍ତବ ନାମକ ତାଙ୍କର ମ୍ୟାନେଜର ରହିଛି, ମଦ ଭାଟିକୁ ସେ ଠିକା ଦେଇଥିଲେ ଏବଂ ସେ ମଦ ଭାଟିକୁ ଠିକା ଦେବା ପରେ ସେଠାରେ ଯୋଉ କିଛି ତାହା ଆୟ ହୁଏ ତାକୁ ସେ ନେଇଯାଉଥିଲେ। ଏବଂ ଏଠାରେ ବିଭିନ୍ନ ପ୍ରକାର ଯୋଉ ମହଲରେ ମଧ୍ୟ ଚର୍ଚ୍ଚା ହଉଛି, ଗୋଟିଏ ମଦ ଭାଟିରେ ଦେଖିବାକୁ ଗଲେ ଯଦି ଦିନକୁ ସେ 200 ଲିଟର ମଦ ତିଆରି କରିବ ତାହେଲେ ସେ ଆହୁରି ଅଧିକ କରିଥାଇ ପାରନ୍ତି, ସେଥିପାଇଁ ଏଇ ଗୁଡ଼ାଏ ଗୁଡ଼ାଏ ରହିଥିଲା।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ।
ଏବଂ ଏବେ ଯୋଉ ଟଙ୍କା ରହିଲା।
ମୋ ସହିତ ଥିଲେ ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ, ସୂଚନା ଦେଉଥିଲେ ଗ୍ରାଉଣ୍ଡ ଜିରୋରୁ ଯେଭଳି ଭାବେ ଦୀର୍ଘ 5 ଦିନ ଧରି ସେଠି ଏଇ ଯେଉଁ ଅସାଧୁ ଟଙ୍କା ଏବଂ ବସ୍ତା ବସ୍ତା ଟଙ୍କାର ଯେଉଁ ଗଣା ଚାଲିଥିଲା ଏବଂ ବ୍ୟାଙ୍କର ଅଧିକାରୀ ପାଖାପାଖି 50 ଜଣ ସେ ଟଙ୍କା ଗଣତି ପ୍ରକ୍ରିୟାରେ ସାମିଲ ଥିଲେ, 25ଟି ମେସିନ୍ ସାମିଲ ହେଇଥିଲା ଏବଂ 60 କେଜି ସୁନା ମଧ୍ୟ ଜବତ କରାଯାଇଛି। ତ ଆହୁରି କ'ଣ ଆଧାରରେ ରହୁଛି, ଆହୁରି କ'ଣ ଲିଙ୍କ ରହୁଛି, ଆହୁରି କୋଉଠି ଟଙ୍କା ଥାଇପାରେ, କୋଉଠି ସୁନା ଥାଇପାରେ ଏବଂ କ'ଣ ସବୁ ଖବର ଆସୁଛି ତା ସହିତ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଦେବି ଅମଳେନ୍ଦୁ ନାୟକ। ଯେଭଳି ଭାବେ ଏଇ ଯେଉଁ ମଦ ଘଟଣା ହେଇଛି, ନିଶ୍ଚିତ ଭାବେ ସାରା ଦେଶରେ ଓଡ଼ିଶା ଗୋଟେ ଚର୍ଚ୍ଚାକୁ ଆସିଛି। ଏଭଳି ପୂର୍ବରୁ କୌଣସି ଆୟକର ବିଭାଗ ଏଭଳି ବଡ଼ ଧରଣର ଚଢ଼ଉ କରିନଥିଲା ଏବଂ ଏଥିରେ ଯେଉଁଭଳି ମଦ, ଦେଶୀ ମଦକୁ ନେଇକି ଏଭଳି ଗୋଟେ କାରବାର କରାଯାଇଛି ଏବଂ କୋଟି କୋଟି ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟ ହେଉଛି। ଏଥିରେ କୌଣସି ବିନା ରାଜନେତା, ବିନା ପୋଲିସ ପ୍ରଶାସନ, ବିନା ଅବକାରୀ ଯେଉଁମାନେ ରହିଲେ ଅଧିକାରୀ ରହିଲେ ସେମାନଙ୍କର ବିନା ସହଯୋଗରେ ଏଭଳି ଗୋଟେ ବଡ଼ ଦୁର୍ନୀତି ହେବା ଅସମ୍ଭବ, ଯାହାକି ସାଧାରଣ ଆଲୋଚନା ହେଉଛି। ଏବଂ ଯେତେବେଳେ ମଦ ବ୍ୟବସାୟୀମାନେ ସେମାନେ ବେଆଇନ କାମ କରନ୍ତି, ସେମାନେ ରାଜନେତା, ପୋଲିସ ପ୍ରଶାସନ, ଅବକାରୀ ଏମାନଙ୍କୁ ମଧ୍ୟ ସେଥିରେ ଉଚ୍ଚ ପାଉଣା ସେମାନେ ଦେଇଥାନ୍ତି, ଲାଞ୍ଚ ଦେଇଥାନ୍ତି ଏବଂ ହାତଗୁଞ୍ଜା ଦେଇଥାନ୍ତି, ଯାହାଫଳରେ ସେମାନେ ଆକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତି। ନିଜ ନିଜ ଅଞ୍ଚଳର ଯେଉଁମାନେ ରାଜନେତାଙ୍କ ସମ୍ପୃକ୍ତି ମଧ୍ୟ ବେଶ ବାଢ଼ି ପଡ଼ୁଛି। ଯେହେତୁ ଅସାଧୁମାନଙ୍କ ସହିତ ରାଜନେତାଙ୍କର ସମ୍ପୃକ୍ତି, ଏ ଘଟଣା ଦୀର୍ଘ ଦିନରୁ ଚାଲି ଆସିଛି। କିନ୍ତୁ ଓଡ଼ିଶା ପୁଣି ଗୋଟେ ରାଜ୍ୟରେ ଏଭଳି ଗୋଟେ ବଡ଼ ଦୁର୍ନୀତି ହେଇଛି ଏବଂ ଯେଉଁଠି 454 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ 60 କେଜି ସୁନା ମଧ୍ୟ ଜବତ ହୋଇଛି। ନିଶ୍ଚିତ ଭାବରେ ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଇଏ ଗୋଟେ ଆୟକର ବିଭାଗର ଗୋଟେ ବଡ଼ ଚଢ଼ଉ ହେଇଥିଲା ଏବଂ ଏଭଳି ଚଢ଼ଉ ସାରା ଦେଶରେ ମଧ୍ୟ ଗୋଟେ ବିରଳ। ତ କିଭଳି ଏତେ ସଂଖ୍ୟକ ଏତେ ବଡ଼ ଦୁର୍ନୀତି ହେଇପାରିଲା ତାହାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ସେ ବି ମଧ୍ୟ ଟିପ୍ପଣୀ ଦେଇଛନ୍ତି ଯେ ଯେତେବେଳେ ଏତେ ସଂଖ୍ୟକ କୋଟି କୋଟି ଟଙ୍କା ବସ୍ତା ମାଧ୍ୟମରେ ଆଲମାରିରେ ଆପଣଙ୍କର ତାକୁ ଗଚ୍ଛିତ ରଖାଯାଇଥିଲା, ତ ଏତେ ଟଙ୍କା କୋଉଠୁ ଆସିଲା ମଦ ବେପାରୀଙ୍କ ଠାରୁ, ତାକୁ ନେଇ ମଧ୍ୟ ପୂର୍ବତନ ମନ୍ତ୍ରୀ ସୁରେଶ ଚନ୍ଦ୍ର ରାଉତରାୟ ସେ ବି ଟିପ୍ପଣୀ ଦେଇଛନ୍ତି ଯେ ବିନା ରାଜନେତା, ବିନା ପୋଲିସ ପ୍ରଶାସନକୁ ଏମାନେ ମଦ ବେପାରୀମାନେ ଲାଞ୍ଚ ଦେଇଥାନ୍ତି ଏବଂ ହାତଗୁଞ୍ଜା ଦେଇଥାନ୍ତି ଏବଂ ସେମାନେ ଏଇ ଯେଉଁ ଦୁର୍ନୀତିକୁ ସେମାନେ ମଧ୍ୟ ଘଣ୍ଟ ଗୋଡ଼େଇଥାନ୍ତି, ଯାହାଫଳରେ ଏଇ ଯେଉଁ ଦେଶୀ ମଦ ଯେଉଁମାନେ ରହିଲେ, ବେପାରୀମାନେ ରହିଲେ, ସେମାନେ ମାଫିଆମାନେ ରହିଲେ, ସେମାନେ ତାଙ୍କର କାୟା ବିସ୍ତାର କରିଥାନ୍ତି। ଏବଂ ପଶ୍ଚିମ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜିଲ୍ଲା, ବଲାଙ୍ଗୀର ହଉ, ଟିଟଲାଗଡ଼ ହଉ, ସମ୍ବଲପୁର ହଉ, ସୁନ୍ଦରଗଡ଼ ହଉ, ଇଏ ହେଉଛି ଶାନ୍ତିପ୍ରିୟ ଜିଲ୍ଲା। କିନ୍ତୁ ଯେତେବେଳେ ସେଇ ସବୁ ଜିଲ୍ଲାକୁ ସେମାନେ ତାଙ୍କର କାୟା ବିସ୍ତାର କରିଛନ୍ତି, ଯେଉଁ ମଦ ଭାଟି, ଶହ ଶହ ମଦ ଭାଟି ସେ ଜିଲ୍ଲାରେ ସ୍ଥାପନା କରାଯାଇଛି ଏବଂ ସେଠାକାର ଲୋକଙ୍କୁ ଗୋଟେ ପ୍ରକାର କହିବାକୁ ଗଲେ ଦେଶୀ ମଦ ଆଡ଼କୁ ଆକୃଷ୍ଟ କରିଛନ୍ତି। ଏବଂ ଏ ଯେଉଁ ଟଙ୍କା ସେଇ ଲୋକମାନଙ୍କର ଟଙ୍କା ଏବଂ କିଭଳି ଭାବେ ଏତେ ଏତେ ଟଙ୍କା ଗଚ୍ଛିତ ହେଲା ଏବଂ ଯେଉଁ ମୁଖ୍ୟ ଯେଉଁ ଆସାମୀ ଅଛନ୍ତି ଏଥିରେ, ଯେଉଁମାନେ ମଦ ଯେଉଁମାନେ କାର୍ପଟଦାର ଅଛନ୍ତି, ବେପାରୀମାନେ ଅଛନ୍ତି, ଯେଉଁଠି ତିଆରି ହୁଏ ମଦ ତିଆରି ହେଉଛି, ଦୀପକ ସାହୁ ଏବଂ ବଣ୍ଟି ସାହୁ, ତାଙ୍କୁ ମଧ୍ୟ ଆୟକର ବିଭାଗ ତାଙ୍କୁ ପଚରା ଉଚରା କରୁଛି, ମାରାଥନ ଜେରା କରୁଛି। ତ କୋଉଠୁ ଏତେ ଟଙ୍କା ଆସିଲା, ସେମାନେ ମଧ୍ୟ କୌଣସି ଏ କଥାକୁ ଘଣ୍ଟ ଘୋଡ଼ିକି ରଖୁଛନ୍ତି, କୌଣସି ତଥ୍ୟ ଆୟକର ବିଭାଗକୁ ଦେଉନାହାନ୍ତି। କେବଳ ଯଦି ସେମାନେ ମୁହଁ ଖୋଲନ୍ତି ତାହେଲେ ଏଥିରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ଏବଂ ବିଭିନ୍ନ ଦଳବଳ ନିର୍ବିଶେଷରେ ବହୁତ ନେତା ମନ୍ତ୍ରୀ, ରାଜନେତା ଏବଂ ପୋଲିସ ପ୍ରଶାସନ ବି ଏଥିରେ ସ୍କାନକୁ ଆସିବେ। କିନ୍ତୁ ଗତକାଲି ଯେତେବେଳେ ଗୋଟିଏ ବସ୍ତା ଟଙ୍କାରେ ଜବତ ହେଇଥିଲା, ସେଥିରେ ଜଣେ ଇନ୍ସପେକ୍ଟର ନାଁ ତିୱାରୀ ନାଁରେ ଆସି ଲେଖାଯାଇଥିଲା। ସେ ଇନ୍ସପେକ୍ଟର, ପୋଲିସ ଇନ୍ସପେକ୍ଟର ତିୱାରୀ କିଏ, ତ ତାକୁ ନେଇକି ମଧ୍ୟ ଗୋଟେ ହଁ, ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରିବେ ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଏ ଯୋଉ ସାରା ଦେଶରେ ଓଡ଼ିଶା ବଦନାମ ହେଇଛି, ପାଖାପାଖି ଯୋଉ ମଦ ମାଫିଆ ଯେଉଁମାନେ ଦେଶୀ ମଦ ଭାଟି କରିଛନ୍ତି, ସେମାନେ କାୟା ବିସ୍ତାର କରିଥିଲେ ଓଡ଼ିଶାରେ, ତାଙ୍କ ବେପାରକୁ ପୁରା ବହୁ ଆଗକୁ ନେଇଥିଲେ, ତାଙ୍କଠାରୁ ଜବତ ହେଇଛି 454 କୋଟି ଟଙ୍କା 50 ଲକ୍ଷ ଟଙ୍କା। ତ ଏତେ ବଡ଼ ଗୋଟେ ଘୋଟାଲା, ଏତେ ବଡ଼ ଜବତ ଟଙ୍କା ଗୋଟେ ଆୟକର ବିଭାଗ ଲାଗି ଗୋଟେ ପ୍ରଥମ ଘଟଣା ଓଡ଼ିଶାରେ। ଏବଂ ଏ ଟଙ୍କା କୋଉଠୁ ଆସିଲା ଏବଂ କିଭଳି ଭାବେ ଝାଡ଼ଖଣ୍ଡର ଯିଏ ରହିଲେ ସାଂସଦ ଧୀରଜ ସାହୁ, ସିଏ କିଭଳି ତାଙ୍କର ମଦ ବ୍ୟବସାୟକୁ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ ଏବଂ ଶହ ଶହ ଦେଶୀ ଭାଟି ସେଠି ମଦ ଯୋଗାଉଥିଲା, ମଦ ତିଆରି ହେଉଥିଲା। ଏବଂ ଏଥିରେ ଯେଉଁ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଅବକାରୀ ବିଭାଗ କ'ଣ କରୁଥିଲା, ପୋଲିସ ପ୍ରଶାସନ କ'ଣ କରୁଥିଲା, ଆଉ ବିଶେଷ କରି ଯେଉଁ ରାଜନେତାଙ୍କ ସମ୍ପୃକ୍ତିକୁ ମଧ୍ୟ ଏଥିରେ ଗୋଟେ ଆମେ ଅଣଦେଖା ନ କରିପାରୁ। ତ ସମ୍ପୂର୍ଣ୍ଣ ଘଟଣାକୁ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ?
ଦେଖନ୍ତୁ ପରେଶ, ଗୋଟେ କଥା ହଉଛି, ୱିଦାଉଟ୍ ପଲିଟିକାଲ ପେଟ୍ରୋନେଜ, ରାଜନୈତିକ ପୃଷ୍ଠପୋଷକତା ବିନା ଏତେ ବଡ କାମ ବା ଏତେ ହୋର୍ଡିଂ ଅଫ ମନି କ୍ୟାଶ ସମ୍ଭବ ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ମନିର ସୋର୍ସ କଣ ହଉଛି ନା କାହିଁକି, ସେ ବ୍ୟବସାୟରେ ଆସୁ ବା ଭବିଷ୍ୟତ ବ୍ୟବସାୟ ପାଇଁ ରଖିଥାନ୍ତୁ,
ହୁଁ ହୁଁ
ବା ଇଣ୍ଟରେଷ୍ଟ ବିଜନେସ ପାଇଁ ରଖିଥାନ୍ତୁ, ଫାଇନାନ୍ସିଆଲ ଇଏ ପାଇଁ ବା ଅନ୍ୟ କୌଣସି। ତେଣୁ ୱିଦାଉଟ୍ ପଲିଟିକାଲ ପେଟ୍ରୋନାଇଜ ଏଇଟା ସମ୍ଭବ ନୁହଁ। ଦ୍ୱିତୀୟ, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଆଉ excise department, revenue department, even RI to collector ପର୍ଯ୍ୟନ୍ତ ଏମାନଙ୍କର ବିନା ସମର୍ଥନରେ, ବିନା ସହାୟତାରେ ଏସବୁ କଥା ସମ୍ଭବ ନୁହଁ।
ଆଜ୍ଞା।
ଜଣେ ଏତେ ଲାଭ କରୁଛି ଏବଂ ସେଇଟାକୁ ଅନଏକାଉଣ୍ଟେଡ ଲାଭ, ଏଇ ଯୋଉ ଅନଏକାଉଣ୍ଟେଡ ମନି କୋଉଠୁ ଆସିଲା, ସେ ଏତେ ବଡ ସାହସ କେମିତି କଲେ, ସେଇଟା ହଉଛି ବଡ କଥା।
ହୁଁ ହୁଁ ଆଜ୍ଞା।
ତୃତୀୟ କଥା ହଉଛି ବୌଦ୍ଧ ଡିଷ୍ଟିଲାରୀ ଏବଂ ତାର ସିଷ୍ଟର କନସର୍ନ ଗୋଟେ ଯୋଉ ଝାଡଖଣ୍ଡର ରାଞ୍ଚିରେ ଯୋଉ ଏମପି, କଂଗ୍ରେସ ଏମପି ଘରୁ ବା ତାଙ୍କ ସବୁ ବିଭିନ୍ନ ଜାଗାରୁ କେସ୍ ରିକଭରି ହେଇଛି।
ହୁଁ ହୁଁ
ତାଙ୍କର ଗୋଟେ ମଦ ତିଆରି କରିବା ପାଇଁ ଡିଷ୍ଟିଲାରୀ ବା ଗୋଟେ କଣ ମାନେ ଇନଗ୍ରିଡିଏଣ୍ଟ ତାଙ୍କର ସେଇଠି ତିଆରି ହଉଛି ସ୍ପିରିଟ ଟାଇପର, ସେଇଟା ମଦ ପାଇଁ ବହୁତ ମଦ ପ୍ରଡକ୍ଟ ମାନୁଫ୍ୟାକ୍ଚର ପାଇଁ ଦରକାର।
ହୁଁ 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 ହୁଁ
ତେଣୁ ସିଏ ଏତେ ତା ସେଇ ଲିଙ୍କଟା ବି ଏଷ୍ଟାବ୍ଲିଶ ହେବା ଦରକାର। ଆଉ ସିଏ ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟ ଏତେ ଦିନ ହେଲା ସେଠି କଣ କରୁଥିଲା, ସେଇଟା ବି ଦେଖିବା କଥା। ଏକ୍ସାଇଜ ଡିପାର୍ଟମେଣ୍ଟର ଯଦି ଖବରକାଗଜରେ ଆସିଥିଲା କୋଉ ଇନ୍ସପେକ୍ଟର ନାଁରେ ଲେଖା ହେଇଛି, ଇନ୍ସପେକ୍ଟର ଅମୁକ ଟଙ୍କା ରଖା ହେଇଛି ବା ସେ ଟାଇପର ବା ଗିଫ୍ଟ କି ଯାହା।
ହୁଁ ହୁଁ
ଫୋର୍ଥ କଥା ହଉଛି ବୌଦ୍ଧ ଡିଷ୍ଟିଲାରୀ ଆଉ ତାର ଏ ଯୋଉ ସାହୁ ବ୍ରଦର୍ସର ଅନ୍ୟ କମ୍ପାନୀ 2019ରୁ 21 ଭିତରେ ତାଙ୍କର ଯୋଉ ଇନକମ ଟ୍ୟାକ୍ସ ଫାଇଲ କରିଛନ୍ତି ରିଟର୍ନ, ସେଥିରେ there are lot of discrepancy, ସେଥିରେ ବହୁତ ଗ୍ୟାପ୍ ଆସୁଛି, ମାନେ ମିସମ୍ୟାଚ କରୁଛି।
ଆଜ୍ଞା। ହୁଁ ହୁଁ
ଗୋଟେ କଥା ହଉଛି ଯେ ତାଙ୍କର ପ୍ରଫିଟ ଆୟର ପର୍ଟିକୁଲାର କେତେ ବେନିଫିଟ ପ୍ରଫିଟ ହେଇଛି, କେତେ ଆୟ ଇନକମ ହେଇଛି ଏବଂ ତାର ଯୋଉ ଏକ୍ସପେଣ୍ଡିଚରରେ ମାନେ ତାର କମ୍ପାଟିବିଲିଟି ବା ମାନେ ମ୍ୟାଚ ହଉନି। ତେଣୁ ସେଥିରୁ ସନ୍ଦେହ କରିବା କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ।
ଆଜ୍ଞା। ଆଜ୍ଞା।
ଆଉ ଫିଫ୍ଥ କଥା ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନକମ ଟ୍ୟାକ୍ସ ଅଛି, ଏଠି ଅଛି, ଇଏ ଅଛି, ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ ଇଏ ଆକ୍ଟ ଅଣ୍ଡରରେ ଯେ ଫେମାକୁ ଯିଏ ଭାୟୋଲେସନ କରୁଛି ତା ପାଇଁ ହଉଛି, ରେଭିନ୍ୟୁ ଇଣ୍ଟେଲିଜେନ୍ସ ଅଛି, ସେମାନେ ବା ଟ୍ୟାକ୍ସର ଇଣ୍ଟେଲିଜେନ୍ସ ଅଛି, ସେମାନେ ସବୁ କଣ କରୁଥିଲେ? ଯଦି ଗୋଟେ କମ୍ପାନୀର ଏଭଳିଆ ରିଟର୍ନ ଆସୁଛି, ତେଣୁ ଏମାନେ ସବୁ କଣ କରୁଥିଲେ?
ଆଜ୍ଞା। ଆଜ୍ଞା।
ତେଣୁ ଏଥିରେ ସବୁ ମଲ୍ଟିପୁଲ ଆକ୍ଟର୍ସ, ବହୁତ ଲୋକ involve without political patronage, without official support assistance, without ଇଏ କଣ ଆପଣଙ୍କର ଗ୍ରୀନ୍ କଭର ଯେ ଆପଣ ଯାହା କରନ୍ତୁ ଘଣ୍ଟ ଘୋଡେଇକି ରଖାଯିବ ବିଭିନ୍ନ ପାୱାରଫୁଲ ଇଏରୁ, ଯୋଉ କ୍ଷମତାଶାଳୀ ଲୋକଙ୍କ ଠାରୁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଚ୍ଛା, ସୀତ ଛୋଟରାୟ ଗୋଟେ ପ୍ରଶ୍ନ ଆସୁଛି।
ଏସବୁ ନହେଲେ ବା ବ୍ୟୁରୋକ୍ରାଟଠୁ ଏଇ ସବୁ ହେଲେ ନହେଲେ ଏତେ ବଡ ହୋର୍ଡିଂ ଅଫ ମନି ଯୋଉଟା ରେକର୍ଡ କୁହାହଉଛି,
ଆଚ୍ଛା, ନିଶ୍ଚିତ ଭାବରେ ଶୀତ ଛୋଟରାୟ ଗୋଟେ ପ୍ରଶ୍ନ ଆସୁଛି। କିଛି ଦିନ ତଳେ ବୈପାରିଗୁଡ଼ା ଥାନାର ଏସ୍ଆଇ ତାଙ୍କ ପାଖରୁ ପାଖାପାଖି 37 ଲକ୍ଷ ଟଙ୍କା କ୍ରାଇମବ୍ରାଞ୍ଚ ଜବତ କରିଥିଲା। ତାଙ୍କର କଟକ ସ୍ଥିତ ଯେଉଁ ସରକାରୀ ବାସଭବନ, ସେ ଯେତେବେଳେ ବସ୍ରେ ଆସୁଥିଲେ ପାଖାପାଖି 2 ଲକ୍ଷ 2.5 ଲକ୍ଷ ଟଙ୍କା ଜବତ କରିଥିଲା, ହାର୍ଡ କ୍ୟାସ୍ ଜବତ କରୁଥିଲା। ତେଣୁକରି ଗୋଟେ କନେଷ୍ଟବଳରୁ 2099 ମସିହାରେ ସେ କନେଷ୍ଟବଳ ଚାକିରି ଆରମ୍ଭ କରିଥିଲେ ଏବଂ ଏବେ ସେ 4 ମାସ ହେଲା ଏସ୍ଆଇ ହିସାବରେ ବୈପାରିଗୁଡ଼ା ଥାନାରେ ସେ ଜଏନ୍ କରିଥିଲେ। ତ ଏଇ ଯେଉଁ 4 ମାସ ଜଏନିଂ ଭିତରେ ସେ ଏତେ ବିପୁଳ ସମ୍ପତ୍ତିର ମାଲିକ ହେଲେ, 37 ଲକ୍ଷ ଟଙ୍କା ତାଙ୍କ ପାଖରେ ଆସିଲା ଏବଂ ଗୋଟେ ସୁରାକ ଆସିଲା ଯେ ସେଥିରେ ସେ ଗଞ୍ଜେଇ ଚୋରା ଚାଲାଣରେ ସେ ମଧ୍ୟ ସମ୍ପୃକ୍ତି, ଯାହାଫଳରେ ଗଞ୍ଜେଇ ବେପାରୀମାନେ ଏ ଏସ୍ଆଇ ବାବୁଙ୍କୁ ହାତ ପାରିସି କରି ସେମାନେ ତାଙ୍କର କଳାଧନ୍ଦା ସେଠି ଚଲାଉଥିଲେ। ତେଣୁକରି ଏଇ ଯେଉଁ ଆସୁଛି ଆପଣଙ୍କର ଦେଶୀ ମଦ ଦୁର୍ଗନ୍ଧ ଆସୁଛି, ଆପଣଙ୍କର ଏଠି ଯେଉଁ 4454 କୋଟି ଟଙ୍କା 50 ଲକ୍ଷ ଟଙ୍କା ଇଏ ଜବତ ହେଲାଣି, ଏଥିରେ ମଧ୍ୟ ପୋଲିସର ଏବଂ ଅବକାରୀ ବିଭାଗର ଯେଉଁ ବାବୁମାନେ ରହିଲେ ତାଙ୍କର ମଧ୍ୟ ସମ୍ପୃକ୍ତି ଥିବ, ନହେଲେ ଏତେ ବଡ଼ ଗୋଟେ ଘୋଟାଲା ହେଇପାରିବନି। ଯେହେତୁ ସୁନ୍ଦରଗଡ଼, ସମ୍ବଲପୁର, ଆପଣଙ୍କର ଟିଟିଲାଗଡ଼, ବଲାଙ୍ଗୀର ଏଇ ଯେଉଁ ଆସୁଛି ଜିଲ୍ଲାମାନଙ୍କ ସହିତ ଆସୁଛି, ଲିଙ୍କ ଆସୁଛି, ତ ଏତେ ବଡ଼ ଗୋଟେ ଦୁର୍ନୀତି ହେଇପାରିବନି। ଏଥିରେ ଅବକାରୀ, ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ଯେଉଁ ରହିଲେ ରାଜନେତା, ଆଙ୍କର ସମ୍ପୃକ୍ତି ବେଶ ବାରି ପଡୁଛି, ଯାହାଫଳରେ ଏତେ ବଡ଼ ଗୋଟେ ଘୋଟାଲା ହେଇଛି। କ'ଣ ଆପଣ ଦେଖୁଛନ୍ତି?
ସେମାନେ ସବୁ ପଲିଟିକାଲ ପାର୍ଟିକୁ ଶୁଣନ୍ତୁ, ଏଭଳିଆ ଯିଏ କଳା କାରବାର କରନ୍ତି, ମାଫିଆଗିରି କରନ୍ତି, ମଦ ଚୋରା, ଗଞ୍ଜେଇ ଚୋରା ଚାଲାଣ କରନ୍ତି, ମଣିଷ ଚୋରା ଚାଲାଣ କରନ୍ତି, ଏ ସବୁ ଯେଥିରେ ସବୁ ଇନଭଲ୍ଭ, ଏଭଳିଆ ଲୋକ ସବୁ ଅନୀତିକର ବା ଅନୈତିକ କାମ ଯୋଉମାନେ କରନ୍ତି, ସେମାନେ ସବୁ ପଲିଟିକାଲ ପାର୍ଟିକି ଚାନ୍ଦା ଦିଅନ୍ତି, ସବୁ ନେତାଙ୍କୁ ଚାନ୍ଦା ଦିଅନ୍ତି, ସବୁ ଜନପ୍ରତିନିଧିକୁ ଚାନ୍ଦା ଦିଅନ୍ତି, ପୋଲିସକୁ ଚାନ୍ଦା ଦିଅନ୍ତି, ପୋଲିସ ହୋମଗାର୍ଡ ଠୁ ଧରିକି ଏସପି ପର୍ଯ୍ୟନ୍ତ, ଏ ଆଇପିଏସ୍ ଟପ୍ ଲେଭେଲ ପର୍ଯ୍ୟନ୍ତ ଚାନ୍ଦା ଦେଇଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ନହେଲେ ଏସବୁ ହବନି। ଆଉ ସେମିତି ମାନେ ତଳ ଆରଆଇ ଠୁ କଲେକ୍ଟର ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ଧର। ଏମାନେ ଯୋଉ ପ୍ରଶାସନର ଆଖି, ମାନେ ପ୍ରଶାସନ କେତେ ଆଖି ବୁଜି ଦଉଥିଲା, ଏତେ ବଡ ସବୁ ହଉଛି କାରବାର, ପ୍ରଶାସନକୁ ଟିକେ କଣ ଟେର ପାଉନାହାନ୍ତି?
ଆଜ୍ଞା ହୁଁ ହୁଁ
ଲୋକ ସାଧାରଣ କଥାରେ ପ୍ରତିବାଦ କରିବାକୁ ତାକୁ ପୋଲିସ ଲଗେଇକିରି ବାଡଉଛନ୍ତି।
ହୁଁ ହୁଁ
ଲୋକ କଣ ଗୋଟେ କିଏ ପ୍ରତିବାଦ କଲେ ତା ନାଁରେ କେସ୍ ରୁଜୁ କରୁଛନ୍ତି।
ହୁଁ ହୁଁ
ଏଇ କଥା ସେମାନେ ଜାଣିପାରୁନାହାନ୍ତି।
ଆଜ୍ଞା।
ତେଣୁ ଏ ସବୁ right on the nose, in front of them ଏସବୁ ହେଇଛି, ସେମାନେ ବଞ୍ଚିଛନ୍ତି। ଏ ସବୁ ଯୋଉମାନେ ଇନଭଲ୍ଭ ସେମାନଙ୍କୁ ଏକାଉଣ୍ଟେବଲ କରିବା କଥା। They should be brought in under the law. ଏଇ ଆଇନର ପରିଧି ଭିତରକୁ ସେମାନଙ୍କୁ ଆଣିବା ଦରକାର, ପ୍ରପର ଇନକ୍ୱାରି ହେବା ଦରକାର। ଏମାନେ ଦେ ସୁଡ ବି ସେମାନଙ୍କୁ ଇଏକୁ ନେବା ଦରକାର, ତାଙ୍କ ଉପରେ ଆକ୍ସନ ନେବା ଦରକାର।
ଆଚ୍ଛା, ଠିକ ଅଛି।
They should put on the task.
ଆଚ୍ଛା, ଶ୍ରୀଯୁକ୍ତ ଛୋଟରାୟ, ଜିନିଷ ହେଉଛି ଯେତେବେଳେ 37ଟି ସ୍ଥାନରେ ଏକକାଳୀନ 37ଟି ଆୟକର ବିଭାଗର 37 ଟିମ୍ ଚଢ଼ଉ ଜାରି ରଖିଥିଲା ଏବଂ ଏତେ ବିପୁଳ ପରିମାଣର ଟଙ୍କା ଜବତ ହେଇଛି ଏବଂ ଯେଉଁ ଆୟକର ବିଭାଗର ରିପୋର୍ଟ କ'ଣ ଆସିବ, ଯେତେବେଳେ ଟଙ୍କା ଗଣତି ସରିଛି, କେତେ ଟଙ୍କା ସରିଛି, କେତେ କେତେ ଟଙ୍କିଆ, 500 ଟଙ୍କିଆ, ଆପଣଙ୍କର 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ ବି ତା ଦେହରେ ଅଛି। ତ ଟଙ୍କାର ଗତକାଲି ସୁଦ୍ଧା ସନ୍ଧ୍ୟା ରାତି ସୁଦ୍ଧା ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ 50 ଜଣ ବ୍ୟାଙ୍କର କର୍ମଚାରୀ ଏ ଟଙ୍କାକୁ ଗଣିଛନ୍ତି ଏବଂ ଟଙ୍କାର କେତେ ପରିମାଣ ଆସୁ ହେଲା ତା ମଧ୍ୟ କାଲକୁଲେସନ କରି ରିପୋର୍ଟ ପାଇ ମାନେ ଇଏ ଅଛି। ତ ଗୋଟେ ଆୟକର ବିଭାଗ ଯେତେବେଳେ ଆକୁ ତଦନ୍ତ କରୁଛି ଏବଂ ଯିଏ ଦୀପକ ସାହୁ, ବଣ୍ଟି ସାହୁ ଆକୁ ମଧ୍ୟ ଜେରା କରୁଛି ଏବଂ ଯେତେବେଳେ ଝାଡ଼ଖଣ୍ଡର ଯିଏ ସାଂସଦ ରହିଲେ ଧୀରଜ ସାହୁ, ତାଙ୍କର ମଧ୍ୟ ମଦ ଲିଙ୍କ ରହିଛି ବୋଲି ଗୋଟେ ଆସୁଛି, ଗୋଟେ ଖବର ଆସୁଛି। ତେଣୁକରି ଇଏ ଆୟକର ବିଭାଗର ତଦନ୍ତ କେତେ ଆଡ଼କୁ ଯିବ ଏବଂ ପରିସରକୁ କେତେ ଲମ୍ବା କରିବ ଏବଂ ଏଥିରେ ଅନ୍ୟମାନେ ତାଙ୍କ ପାଖକୁ ତଦନ୍ତ ଦିଗଟା ଯିବ କି ନାହିଁ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ ଆସୁଛି। ତ ଆକୁ ନେଇକି କ'ଣ କହିବେ ଶ୍ରୀଯୁକ୍ତ ଛୋଟରାୟ?
ଏଇଟା ଗୋଟେ ଜଏଣ୍ଟ ଇନକ୍ୱାରି ହେବା ଦରକାର, ନହେଲେ ଗୋଟେ ସିଟିଂ ହାଇକୋର୍ଟ ଜଜଙ୍କ ଅଣ୍ଡରରେ ଇନକ୍ୱାରି ହେବା ଦରକାର। ଦିଟା କଥା।
ଆଜ୍ଞା।
ମଲ୍ଟିପୁଲ ଏଜେନ୍ସି, ସେଣ୍ଟ୍ରାଲ ଷ୍ଟେଟ ଗଭର୍ଣ୍ଣମେଣ୍ଟର ମିଳିତ ଭାବରେ ଏଇଟା ତଦନ୍ତ କରିବା ଦରକାର, କାରଣ ଏଇଟା ଇଣ୍ଟର ଷ୍ଟେଟ କଥା।
ହୁଁ ହୁଁ
ଆଉ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେଲେ ହବନି, କେବଳ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେଲେ ହବନି। ଲୋକ ଏମାନେ ଯୋଉ ପବ୍ଲିକ ମନି ବା ଏଇଟା ଟାକ୍ସ ପେୟର୍ସ ମନିକୁ ଯୋଉ ହୋଲ୍ଡିଂ କରୁଛନ୍ତି ଏମାନେ, ସେମାନେ ମାନେ ମୁକୁଳି ଯିବେ।
ଆଜ୍ଞା
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯିଏ ସେଇଠି ସେ ଗଭର୍ଣ୍ଣମେଣ୍ଟ ଯୋଉ ପଲିଟିକାଲ ପାର୍ଟି, ସିଏ ତାଙ୍କ ହିସାବରେ କନସିଡର କରିବେ। ଷ୍ଟେଟ ଗଭର୍ଣ୍ଣମେଣ୍ଟର ପଲିଟିକାଲ ପାର୍ଟି ତାଙ୍କ ହିସାବରେ କନସିଡର କରିବେ, ରୁଲିଂ ପାର୍ଟି ଏଇଠି ବା ସହିତ।
ଆଜ୍ଞା
ତେଣୁ ଏଇଟା ବୋଥ ଷ୍ଟେଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜଏଣ୍ଟ କୋଅର୍ଡିନେସନ, ଏନଫୋର୍ସିଂ ଏଜେନ୍ସି ଯେତେ ଅଛନ୍ତି, IT ହଉ, ଭିଜିଲାନ୍ସ ହଉ କି ଏକ୍ସାଇଜ ହଉ, ପୋଲିସ ହଉ କି ସେ ଇଏ ଜିଏସଟି ବାଲା ହଉ କି ଟ୍ୟାକ୍ସ କଣ ଇଭାସନ ଯଦି ହେଇଥିବ, ଟ୍ୟାକ୍ସ ଠକେଇଛି, ନିଶ୍ଚିତ ଭାବରେ ଟ୍ୟାକ୍ସ ଠକେଇ, ଟ୍ୟାକ୍ସକୁ ଠକିବା ପାଇଁ ତ ଏସବୁ ହୋର୍ଡିଂ କରୁଛନ୍ତି।
ଆଜ୍ଞା
ତେଣୁ ଏ ଗୋଟେ ମଲ୍ଟିପଲ ଇଡି ଆଉ ଫରେନ୍ ଏକ୍ସଚେଞ୍ଜ କଣ ଏଥିରେ ଇନଭଲଭ ଅଛି କି, ଭାୟୋଲେସନ, ଫୋନ ଭାୟୋଲେସନ ଅଛି କି, ଏସବୁ କଥା ସବୁ ଦେଖିବା କଥା। ଇଡି ବି ଏଥିରେ ଇନଭଲଭ ହେବା କଥା। ଏସବୁ ହେବା, ତା ସାଙ୍ଗରେ ଏଇମାନଙ୍କୁ ଆ ପଛରେ ଯୋଉମାନେ ଅଛନ୍ତି ସେଇଟା ଇନକ୍ୱାରି କରିକି ବାହାର କରିବା ଦରକାର।
ହୁଁ ହୁଁ ଆଜ୍ଞା।
ନହେଲେ ଏଇଟା କିଛି ଦିନ ପରେ ଲୁଚିଯିବ ଆଉ ଲୋକ ଜାଣିପାରିବେନି। ତେଣୁ ଏମାନଙ୍କୁ ଗୋଟେ ପ୍ରପର ଇନକ୍ୱାରି କରିକିରି ବାହାର କରିବା ଦରକାର ଆଉ ଏମାନଙ୍କୁ ଦଣ୍ଡ ମିଳିବା ଦରକାର।
ଆଚ୍ଛା, ନିଶ୍ଚିତ ଭାବରେ ଏଇ ଯୋଉ ଏଥିରେ ବି ଆଉ ଗୋଟେ ଦୁର୍ଗନ୍ଧ ବାରି ହେଉଛି, ଗନ୍ଧ ବାରି ହେଇଯାଉଛି, ଯେତେବେଳେ ମଦ ମାଫିଆଙ୍କ ସହିତ ବିଜେପି ନେତ୍ରୀଙ୍କର ଫଟୋ ମଧ୍ୟ ଭାଇରାଲ ହେଉଛି ଏବଂ ସେପଟେ ବିଜେପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କହିଛି ବିଜେପିର ବିଜେଡିର ସେଠିକାର ଯେ ନେତ୍ରୀ ଟୁକୁନି ସାହୁ, ସିଏ ମଧ୍ୟ ମାନେ ଏଇ ଯୋଉ କାରବାରରେ ଇଏ ବି ଆଙ୍କର ସମ୍ପୃକ୍ତ। ଇଏ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଇଏ ମଧ୍ୟ ଲାଗି ରହିଲାଣି। ତ ଏ ରାଜନୈତିକ ଦିଗ କୁଆଡ଼କୁ ଯିବ, ଯେହେତୁ ଆଗକୁ ଗୋଟେ ନିର୍ବାଚନ ଆସୁଛି, ତ ଆକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିବେ କି ଶ୍ରୀଯୁକ୍ତ ଛୋଟରାୟ?
ଏଇଟା ପ୍ରସଙ୍ଗ ତ ନିଶ୍ଚିତ ହବ ଯେ ପ୍ରସଙ୍ଗ କଲେ କାହାକୁ କାହା ଉପରେ ପ୍ରଭାବ ପଡିବ, ଆମ ଲୋକଙ୍କ ଉପରେ କିଛି ପ୍ରଭାବ ପଡୁନି।
ଆଜ୍ଞା
କଥାଟା ହଉଛି ଏଥିରେ ସବୁ ପଲିଟିକାଲ ପାର୍ଟି ଇନଭଲଭ। ଇଏ କଣ ତାକୁ ଆଲିଗେସନ, ସିଏ ତ ଗୋଟେ ଏତେ ବଡ ୱେଷ୍ଟର୍ଣ୍ଣ ଓଡିଶାରେ ଲିଙ୍କ ରହିଛି ସେ ମଦ ମାଫିଆର, ପୁରା ସୁନ୍ଦରଗଡ଼ ଟିକେ ଧରିକିରି ବଲାଙ୍ଗୀର ନୂଆପଡା ପର୍ଯ୍ୟନ୍ତ, ସେପଟେ ଝାଡଖଣ୍ଡ ସହିତ ଲିଙ୍କ ଅଛି। ଆପଣ ଭାବୁଛନ୍ତି ଗୋଟେ ପଲିଟିକାଲ ପାର୍ଟିର କାହା ସାଙ୍ଗରେ ବସିଗଲା ଆଉ କାହା ସାଙ୍ଗରେ ଫଟୋ ଉଠେଇଦେଲେ ସିଏ ତା ସାଙ୍ଗରେ ଲିଙ୍କ ହେଇଗଲା?
ଆଜ୍ଞା।
ସବୁ ପଲିଟିକାଲ ପାର୍ଟି ଇନଭଲଭ ଅଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଧନ୍ୟବାଦ।
ସେ ହଉଛନ୍ତି ତିନି ଥର କଂଗ୍ରେସ ଏମପି, କଂଗ୍ରେସ ଦଳରୁ ତାକୁ ବାରମ୍ବାର ରାଜ୍ୟସଭା ଥରେ ଗଲେ ଆଉ ସେକେଣ୍ଡ ଟାଇମ ପଠାଯାଏନି, ରିପିଟ କରାଯାଏ।
ଆଜ୍ଞା
ସେ ତିନିଥର ରାଜ୍ୟସଭାକୁ ସେ ଲୋକ ବ୍ୟକ୍ତି ଯାଇଛି।
ଆଜ୍ଞା
ଆଉ ଏଇଠି ବିଜେଡି, ଏଇଠି ଓଡିଶା ସରକାର ବିଜେଡି ଅଛି, କେନ୍ଦ୍ର ବିଜେପି, ଏମାନଙ୍କୁ କଣ ମାଇନସ କରିକିରି ସେ ତା ସାମ୍ରାଜ୍ୟ ବଢଉଥିଲା?
ଆଜ୍ଞା।
ତେଣୁ ଏଥିରେ ଅଫିସର ଇନଭଲଭ ଅଛନ୍ତି, ସବୁ ଅଲ୍ ପଲିଟିକାଲ ପାର୍ଟି ଇନଭଲଭ ଅଛନ୍ତି, ସମସ୍ତେ ପାଇଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ନିଶ୍ଚିତ ଭାବେ ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ନିଶ୍ଚିତ ଭାବରେ ସେ ଯେଉଁ ଆଣୁଛନ୍ତି, ଯେଉଁ ସୂଚନା ଦେଉଛନ୍ତି, ଯେଥିରେ ଏଇ ଯେଉଁ କାରବାର ହେଇଛି, ବିରାଟ ବଡ଼ ଗୋଟେ ଯେଉଁ ବ୍ୟତିକ୍ରମ ହେଇଛି, ଦୁର୍ନୀତି ହେଇଛି, ଏଥିରେ ରାଜନେତା, ଆପଣଙ୍କର ପୋଲିସ ପ୍ରଶାସନ ରହିଲେ, ଅବକାରୀ ବିଭାଗ ରହିଲେ, ଏଥିରେ ସମସ୍ତଙ୍କର ଉଣା ଅଧିକ ସମ୍ପୃକ୍ତ ଅଛି, ଯାହାଫଳରେ ଏଭଳି ଗୋଟେ ବଡ଼ ଗୋଟେ ରେଡ୍ କରାହେଇଛି ଏବେ ଏତେ ପୁଳା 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 ଟଙ୍କା ଜବତ ହେଇଛି। ଧନ୍ୟବାଦ ସୁଦର୍ଶନ ଛୋଟରାୟ। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଯେଭଳି ଭାବେ ଓଡ଼ିଶା ସାରା ଦେଶରେ ଗୋଟେ ବଦନାମ ହେଇଛି ଏବଂ ଏତେ ସଂଖ୍ୟକ ପୁଳା ପୁଳା ଟଙ୍କା ବାହାରୁଛି, ତ ଏଥିରେ ଗୋଟେ ଦେଶୀ ମଦର କାରବାର ପରିବ୍ୟାପ୍ତ ହେଇଛି। ଆପଣଙ୍କର ସମ୍ବଲପୁର ହଉ, ସୁନ୍ଦରଗଡ଼ ହଉ, ବଲାଙ୍ଗୀର ହଉ, ଟିଟଲାଗଡ଼ ହଉ, ଏଇସବୁ ଜିଲ୍ଲାରୁ ଏତେ ଏତେ ଟଙ୍କା ବାହାରିଛି। ମୁଁ ଆପଣଙ୍କୁ ଆକଳନ ଦେଉଛି ଯେ ପାଖାପାଖି ଯେତେବେଳେ ଝାଡ଼ଖଣ୍ଡରୁ ପାଖାପାଖି 6 କୋଟି ଟଙ୍କା ନଗଦ ଟଙ୍କା ବାହାରିଥିଲା ବେଳେ ବଲାଙ୍ଗୀରରୁ ସର୍ବାଧିକ 400 କୋଟି ଟଙ୍କା, ସମ୍ବଲପୁର 37 କୋଟି 50 ଲକ୍ଷ ଟଙ୍କା ଏବଂ ଟିଟଲାଗଡ଼ରୁ 11 କୋଟି ଟଙ୍କା ଜବତ ହେଇଛି। ବଲାଙ୍ଗୀରରୁ ମଧ୍ୟ 60 କେଜି ସୁନା ଜବତ ହେଇଛି। ତ ଇଏ ଗୋଟେ ଦୀର୍ଘ 42 ବର୍ଷର ଆୟକର ବିଭାଗର ଇତିହାସରେ ଗୋଟେ ବଡ଼ ରେକର୍ଡ ଏବଂ ସାରା ଦେଶରେ ୟାକୁ ନେଇକି ଚର୍ଚ୍ଚା ହେଉଛି ଯେ ଓଡ଼ିଶା ସଦାବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଓଡ଼ିଶାରେ ଭୋକ ପାଇଁ ମୃତ୍ୟୁ ହେଉଛି, ଏଠି ଦାଦନ ଖଟିବାକୁ ଯାଉଛି, ଦାଦନର ରାଜ୍ୟ ହେଉଛି ଓଡ଼ିଶା ରାଜ୍ୟ ଏବଂ ବହୁତ ଏଠି ମରୁଡ଼ି ବାତ୍ୟା ସବୁବେଳେ ଏଠି ଲାଗି ଚିର ସବୁବେଳେ ଲାଗି ରହିଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଏତେ ପୁଳା ପୁଳା ଟଙ୍କା, ଏତେ ପରିମାଣର ଟଙ୍କା ବାହାରୁଛି, ସାରା ଦେଶର ଲୋକଙ୍କର ନଜର ପଡ଼ିଛି ଓଡ଼ିଶା ଉପରେ, କିଭଳି ଟଙ୍କା ଆସିଲା, କିଭଳି ଏତେ ଟଙ୍କା ଏଠୁ ବାହାରିଲା। ତ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଏ ପ୍ରସଙ୍ଗକୁ?
ଆଶ୍ଚର୍ଯ୍ୟଚକିତ, ଏତେ ଟଙ୍କା ବାହାରିଲା କେମିତି?
ଆଜ୍ଞା ଆଜ୍ଞା
ଆଉ ଯୋଉ ଏତେ ଟଙ୍କା ବାହାରିଲା, ଏଇଟା ଗୋଟେ ଦିନର ନୁହେଁ, ଦି ଦିନର ନୁହେଁ, ବର୍ଷକର ବି ନୁହେଁ।
ଆଜ୍ଞା ଆଜ୍ଞା
ଦେଖନ୍ତୁ, କାହିଁକି ନା ବାହାରିଛି ସେଥିରେ ପୁରୁଣା ନୋଟ ବି ଅଛି।
ଆଜ୍ଞା
ତାମାନେ IT department କେବେ ବି ଧରିନଥିଲା, ପୋଲିସ ଡିପାର୍ଟମେଣ୍ଟ କେବେ ଧରିନଥିଲା, କୌଣସି ଲୋକ ତାକୁ ଧରି ପାରିନଥିଲେ। ଯୋଉମାନେ ଆମର ସରକାରୀ କଳ ଯୋଉ ଅଛି, ଡିଫରେଣ୍ଟ ସରକାରୀ କଳ ଅଛି, ଏଇ ସବୁ financial irregularities and black money and money laundering ପାଇଁ ଯୋଉ ସେମାନେ ଗୁଡେ ବର୍ଷ ହେଲା ଧରିନାହାନ୍ତି।
ହୁଁ ହୁଁ ଆଜ୍ଞା
ସେଇଥିପାଇଁ ଏଇନେ ଏତେ ଟଙ୍କା ବାହାରିଲା ନା, 400 କୋଟି ଉପରକୁ ଆପଣ କହୁଛନ୍ତି, ପ୍ଲସ୍ ଆଉ ବି ବାହାରିବ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ସେଠି।
ଆଜ୍ଞା
ଏତେ ପଇସା କେମିତି ଗଚ୍ଛିତ ହେଇ ରହିଲା? ଏତେ ସଂସ୍ଥା ଭାରତର ଥାଉ ଥାଉ ପୁଣି ସମସ୍ତେ କହୁଛନ୍ତି ଯେ ଖାଇବାକୁ ଦେବୁ।
ହୁଁ ହୁଁ ଆଜ୍ଞା
ସବୁ ସରକାର, ତାମାନେ ସବୁ ସରକାର ଯୋଉ ଲୋକମାନେ, ସାଧାରଣ ଲୋକ ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ବଲାଙ୍ଗୀର ଯୋଉଠି ବାହାରିଲା, ବଲାଙ୍ଗୀରରେ ଗୋଟେ ପର କ୍ୟାପିଟା ଇନକମ ଯଦି ଆପଣ ଦେଖିବେ, ଗୋଟିଏ ଲୋକର ମ୍ୟାକ୍ସିମମ୍ 1,20,000ରୁ 30,000 ହବ ବର୍ଷକୁ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତ ସେଇଭଳିଆ ଅନୁନ୍ନତ ଜାଗାରେ ଏତେ ଟଙ୍କା କେମିତି ଗୋଟେ ଲୋକ ଠୁଳ କଲା? ଆଉ ସେ ଜାଗାର ମନ୍ତ୍ରୀ, ସେ ଜାଗାର ଏମଏଲଏ, ସେ ଜାଗାର ଲୋକପ୍ରତିନିଧି, ସେ ଜାଗାର ପୋଲିସ କେହି କେମିତି ଧରିପାରିଲେ? ଏଇଟା ନିଶ୍ଚୟ ଗୋଟେ ବିରାଟ ବଡ ଆଶ୍ଚର୍ଯ୍ୟଚକିତ ଘଟଣା ଯେ ସମସ୍ତଙ୍କର।
ଆଚ୍ଛା, ସୀତ ପଟ୍ଟନାୟକ, ସୀତ ଗୋଟେ ପଟ୍ଟନାୟକ, ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ କିଛି କୌଣସି ଗୋଟେ ଅସାଧୁ ବ୍ୟବସାୟୀ ହଉ କି ଯେକୌଣସି ବେଆଇନ କାରବାର ହଉ କି କୌଣସି ମାଫିଆ ହଉ, ଗଞ୍ଜେଇ ମାଫିଆ ହଉ କି ମଦ ମାଫିଆ ହଉ, ଯେକୌଣସି ବେଆଇନ କାର୍ଯ୍ୟ କରାଯାଏ, ସେମାନେ ପ୍ରଥମେ ରାଜନେତାକୁ ମାନେ ଧରିବେ, କାରାୟିତ କରିବେ, ପୋଲିସ ପ୍ରଶାସନ କରିବେ ଏବଂ ଅବକାରୀ ବିଭାଗକୁ ମଧ୍ୟ ଧରିବେ। ସେମାନେ ହାତଗୁଞ୍ଜା ଦିଅନ୍ତି, ବଡ଼ ଆକାରରେ ହାତଗୁଞ୍ଜା ଦିଅନ୍ତି, ଯାହାଫଳରେ ସେମାନଙ୍କର ଯୋଉ ବେଆଇନ ଯୋଉ କାରବାର ସେମାନେ ତାକୁ ବିସ୍ତାର କରିବେ। ତ ଏଇ ଯୋଉ ରାଜନେତା ଆସୁଛି, ଯୋଉ ପୋଲିସ ଆସୁଛି, ଯୋଉ ଅବକାରୀ ବିଭାଗ ଆସୁଛି, ଏମାନଙ୍କର ଉତ୍ତରଦାୟିତ୍ୱ କ'ଣ ରହିବା ଦରକାର ଥିଲା? ଯେହେତୁ ସେମାନେ ସେ ଅଞ୍ଚଳରେ ସକ୍ରିୟ ଅଛନ୍ତି, ବଡ଼ ବଡ଼ ଭାଷଣ ଦିଅନ୍ତି, ଆପଣଙ୍କ ଏସି ରୁମରେ ସବୁବେଳେ ତାଙ୍କର ମିଡ଼ିଆରେ ତାଙ୍କର ଚର୍ଚ୍ଚା ହୁଏ, ତେଣୁ ଏମାନଙ୍କର ଦାୟିତ୍ୱ କ'ଣ ଥିଲା ଏବଂ ଏମାନଙ୍କୁ କିଭଳି ସେ ମଦ ବେପାରୀମାନେ, ଯୋଉ ମାଫିଆମାନେ ତାଙ୍କୁ କବ୍ଜା କଲେ, ଯାହାଫଳରେ ଏତେ ବଡ଼ ଗୋଟେ ବଡ଼ ସାମ୍ରାଜ୍ୟ ବିସ୍ତାର ହେଇପାରିଲା? ଶ୍ରୀଯୁକ୍ତ ପଟ୍ଟନାୟକ।
ଯେହେତୁ ସେଇ କଥା ପଡୁଛି ପରା, ଯେହେତୁ ଏଇଟା ବହୁ ବର୍ଷ ଧରି ଏଇ କରପସନଟା ହଉଛି, ତ ସାମ୍ରାଜ୍ୟଟା ବିସ୍ତାର ହେଇକି ଅଛି, ସମସ୍ତେ ମିଲି ଭଗତ ହେଇକି ଅଛନ୍ତି।
ଆଜ୍ଞା ଆଜ୍ଞା
ଶୁଣନ୍ତୁ, ଗୋଟେ ଜାଗାରେ ଯୋଉମାନେ ରାଜନେତା ମାନେ ଅଛନ୍ତି, ସେ ଲୋକଙ୍କୁ ଜାଣନ୍ତି, ପ୍ରତ୍ୟେକ ଲୋକଙ୍କର ଆୟ ଜାଣନ୍ତି, ପ୍ରତ୍ୟେକ ଲୋକଙ୍କ ସହିତ ସମ୍ପୃକ୍ତି ବି ଅଛି ତାଙ୍କର।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତ ସେମାନେ ଜାଣିଛନ୍ତି, ଜାଣିନାହାନ୍ତି କେମିତି? ପୋଲିସ ଦେଖନ୍ତୁ, ପୋଲିସ ଏସବୁ ଜିନିଷ ବି ଜାଣିଥିବ।
ଆଜ୍ଞା।
ଦେଖନ୍ତୁ, ଯୋଉ ଆଇଟିର ଯୋଉ ଲୋକ ଧରିଲା, ସିଏ ଡେଫିନେଟଲି ଜଣେ ବଡ ସଚ୍ଚୋଟ ଲୋକ। ମୁଁ ତାକୁ ପ୍ରଥମେ ଧନ୍ୟବାଦ ଦେବି।
ଆଜ୍ଞା। ଆଜ୍ଞା।
ବହୁତ ଆଇଟିର ଲୋକ ଥିବେ ଯୋଉମାନେ କି ଏସବୁ ଜିନିଷକୁ ଦେଖି ଅଣଦେଖା କରିଦେଇଥିବେ, ବହୁତ ପୋଲିସ ଅଫିସର ଦେଖି ଅଣଦେଖା କରିଦେଇଥିବେ, ବହୁତ ରାଜନେତା ବି ଦେଖିକି ଅଣଦେଖା କରିଦେଇଥିବେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଅଣଦେଖା କାହିଁକି କରିଦେଇଥିବେ ନା ତାଙ୍କୁ ସେଇଟା ସୁବିଧା ହଉଛି। ତାହେଲେ ଏତେ ଏତେ ପଇସା ଏତେ ଦିନ ଧରି ଡେଫିନେଟଲି ଗୋଟେ ମାନେ ଆଶ୍ଚର୍ଯ୍ୟ କଥା।
ହୁଁ ହୁଁ
ତେଣୁ ସମସ୍ତଙ୍କର ଇନଭଲଭମେଣ୍ଟ ଅଛି, ସମସ୍ତେ ଲୋକମାନଙ୍କୁ ବୋକା ବନଉଛନ୍ତି।
ଆଜ୍ଞା।
ସାଧାରଣ ଲୋକ, ଗରିବ ଲୋକ, ଯୋଉମାନଙ୍କୁ ଏଇ ପଇସାଟା ଆସିବା କଥା, ସେଇମାନଙ୍କୁ ଲୋକମାନେ ମାନେ ଆମର ରାଜନେତା ମାନେ ବୋକା ବନଉଛନ୍ତି। ସିଧା କଥା, ରାଜନେତା ମାନେ ଜାଣିନାହାନ୍ତି ଏଗୁଡା ହଉଛି ବୋଲି।
ଆଜ୍ଞା।
ଆଉ ଯଦି ତମେ ଜାଣିପାରୁନ ପବ୍ଲିକଲି ଯେ ଆମେ ସ୍ୱଚ୍ଛ ସରକାର ଦେଇପାରିବୁନି, ଲୋକ ଅଛନ୍ତି ଆମେ ତାଙ୍କୁ ଧରି ପାରୁନୁ, ଆମର ଗଭର୍ଣ୍ଣମେଣ୍ଟ ମେକାନିଜିମ ଇନଷ୍ଟ୍ରୁମେଣ୍ଟ ଅଛି ଆମେ ଧରି ପାରୁନୁ, ସେଇଟା କୁହନ୍ତୁ। ସେମାନେ କାହିଁ କହୁଛନ୍ତି ଯେ ଦାବି ଦଉଛନ୍ତି ଯେ ଆମେ ସ୍ୱଚ୍ଛ ସରକାର ଦଉଛୁ, ଆମର ଲିଡର ସ୍ୱଚ୍ଛ? ଏଗୁଡ଼ା ସବୁ ମିଛ ବକବାସ ବୋଲି ଜଣା ପଡୁଛି।
ଆଜ୍ଞା। ତ ଶୀତ ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏତେ ସଂଖ୍ୟକ ଟଙ୍କା ଧରା ପଡ଼ିଛି, ପାଖାପାଖି 454 କୋଟି 50 ଲକ୍ଷ ଟଙ୍କା ଧରା ପଡ଼ିଛି, ତାର ଯେଉଁ ଆପଣଙ୍କୁ ଆକଳନ ଦେଉଛି, ଝାଡ଼ଖଣ୍ଡରୁ ମାତ୍ର 6 କୋଟି ଟଙ୍କା ନଗଦ ଧରିଥିଲା ବେଳେ ବଲାଙ୍ଗୀର ସର୍ବାଧିକ 400 କୋଟି ଟଙ୍କା, ସମ୍ବଲପୁର 37 କୋଟି 50 ଲକ୍ଷ ଟଙ୍କା ଏବଂ ଟିଟଲାଗଡ଼ରୁ 11 କୋଟି ଟଙ୍କା ଜବତ ହୋଇଛି। ଏଥିରେ ବଲାଙ୍ଗୀରରୁ 60 କେଜି ସୁନା ମଧ୍ୟ ଜବତ କରାଯାଇଛି। ତ ଆଇଟିର ଯେଉଁ ଆୟକର ବିଭାଗର ଇଏ ଦିଗ କୁଆଡ଼େ ରହିବ, ଏ ତଦନ୍ତର ଦିଗ କୁଆଡ଼େ ରହିବ ଏବଂ କାହାକୁ କାହାକୁ ଏଥିରେ ସମ୍ପୃକ୍ତି କରାଇବେ, ସେ ରାଜନେତା ହୁଅନ୍ତୁ କି ପୋଲିସ ପ୍ରଶାସନ ହୁଅନ୍ତୁ କି ଅବକାରୀ ବିଭାଗ ହୁଅନ୍ତୁ କି ଅନ୍ୟାନ୍ୟ ବ୍ୟକ୍ତି ରୁହନ୍ତୁ, କାହାକୁ କାହାକୁ ଏଥିରେ ସମ୍ପୃକ୍ତ କରାଇବେ? ବିଭିନ୍ନ ସଂଗଠନ ତରଫରୁ ସିବିଆଇ ଇନକ୍ୱାରି ମଧ୍ୟ ଦାବି ହେଉଛି ଏବଂ ରାଜନୈତିକ ଯେଉଁ ବୟାନବାଜି ମଧ୍ୟ ବାରି ପଡ଼ିଲାଣି। ବିଜେଡି କଂଗ୍ରେସକୁ ଦାବି କରୁଛି, ଦୋଷ ଦେଉଛି, କଂଗ୍ରେସ ବିଜେପିକୁ ଦୋଷ ଦେଉଛି, ବିଜେଡି ବିଜେପିକୁ ଦୋଷ ଦେଉଛି। ଏ ମଧ୍ୟ ଗୋଟେ 3 ଦିନ 4 ଦିନ ଧରି ଗୋଟେ ଇଏ ବି ବୟାନବାଜି ମାନେ ଚାଲି ରହିଲାଣି। ତ ଏହାର ଦିଗ, ତଦନ୍ତର ଦିଗ କୁଆଡ଼େ ରହିବ? ଏ ଟଙ୍କା ପ୍ରକୃତରେ କାହାର ଏ ଟଙ୍କା ଏବଂ କ'ଣ ପାଇଁ ଓଡ଼ିଶାରେ ଠୁଳ ହୋଇଥିଲା? ଝାଡ଼ଖଣ୍ଡରୁ ଯଦି ଝାଡ଼ଖଣ୍ଡ ସହିତ ଆର ଲିଙ୍କ ଥାଏ, ତାହେଲେ ଝାଡ଼ଖଣ୍ଡରେ ନ ରହି ଏ ଟଙ୍କା ଓଡ଼ିଶାରେ କ'ଣ ପାଇଁ ଆସିଥିଲା, କ'ଣ ପାଇଁ ହୋର୍ଡିଂ କରାଯାଇଥିଲା, ତାହାକୁ ବି ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ଓଡ଼ିଶାରେ ପଇସା ଯଦି ସେମାନେ ବାହାରୁ ଆଣି ରଖିଥିବେ, ଯଦି ଏଇଟା କେବଳ ମଦ ବ୍ୟବସାୟରୁ ହେଇନଥିବ, କିଛି ହୋର୍ଡିଂ ରହିଥିବ, କିଛି ପଇସା ବାଲା ଲୋକଙ୍କର ପଇସା ରହିଥିବ, ଇଲେକ୍ସନରେ ଲାଗିବାକୁ ରହିଥିବ, ତାହେଲେ ଏଇ ଯୋଉ ଦିଗଟା ଯୋଉ କହୁଛନ୍ତି, ଏ ଯୋଉ IT department ଯୋଉ ଦିଗଟା ଯିବ, ସେଟା ଯାଇକି ସେଇଭଳିଆ ଟପ୍ ଲେଭେଲ ଲୋକ ପାଖରେ ପହଞ୍ଚିବ ଯିଏକି ଚାହୁଁନଥିବ ଏଟାକୁ ଏକ୍ସପୋଜ କରିବାକୁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା।
ବହୁତ ଗୁଡେ ଆମେ ଦେଖିଛୁ ଆଇଟିରେ ସେ ଯୋଉ ମଝିରେ କୌଣସି ଗୋଟେ ଲୋକ ମୁହଁ ବନ୍ଦ କରିଦବ ତ କଥାଟା ଆଉ ଜଣା ପଡିବନି।
ହୁଁ ହୁଁ
ପଇସାଟା ଯୋଉ ସେମାନେ ପିଡିରେ ରଖୁଛନ୍ତି, ପବ୍ଲିକ ଡିପୋଜିଟ ଆକାଉଣ୍ଟ ରଖୁଛନ୍ତି, ପଇସାଟା ସରକାରଙ୍କ ହେଇଯିବ, କିନ୍ତୁ ଧରା ପଡିବେନି କେହି।
ଆଜ୍ଞା।
କି ଧରା ପଡିବା ପାଇଁ ସେତିକି ସିନସିୟରିଟି, ସେତିକି ଡେଡିକେସନ ରାଜନେତା ମାନଙ୍କ ଅଛି। ଫାଇଲ ରାଜନେତାଙ୍କ ପାଖକୁ ହିଁ ଯିବ, କୌଣସି ନା କୌଣସି ରାଜନେତା, ମାନେ ଓଡ଼ିଶାର ରାଜନେତା ହୁଅନ୍ତୁ, ମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ରାଜନେତାଙ୍କ ପାଖକୁ ଯିବ।
ଆଜ୍ଞା। ଆଜ୍ଞା।
ତ ରାଜନେତାଙ୍କ ପାଖକୁ ଗଲା ପରେ ଯଦି ରାଜନେତାଙ୍କ ସମ୍ପୃକ୍ତି ଥିବ, ସମ୍ପୃକ୍ତି ନଥିଲେ ତ ମୁଁ କେବେ ଭାବୁନି ଏଇଟା ହେଇପାରିବ।
ଆଜ୍ଞା।
ତ ଏଇଟା ସେମିତି ଆଉ ମାନେ କେହି କିଛି ଜାଣିପାରିବେନି, ସେ ଲୋକ ବି ଭୁଲିଯିବେ, କିଛି ଦିନ ପରେ ଲୋକ ବି ଭୁଲିଯିବେ, ତ ଗଲା ଜିନିଷ ଗଲା, ଆଉ କଣ ଅଛି।
ଆଜ୍ଞା।
ଏଇଭଳିଆ ବି ହବାର ଚାନ୍ସ ଅଛି, ଲୋକ ଧରା ପଡିବେନି, ସେଇଟା ବି ପସିବିଲିଟି ଅଛି
ଆଜ୍ଞା। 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 ତ ବରିଷ୍ଠ କଂଗ୍ରେସ ନେତା ତଥା ଯେଉଁ ପୂର୍ବତନ ଯେଉଁ ଅବକାରୀ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ସିଏ ବି ଗୋଟେ ବୟାନ ଦେଇଛନ୍ତି ଯେ ଏଇ ଯେଉଁ ଦେଶୀ ମଦ, ବେଆଇନ ମଦ କାରବାର ହୁଏ, ଏଥିରେ ରାଜନେତା, ସେମାନେ ରାଜନେତାକୁ ଚାନ୍ଦା ଦିଅନ୍ତି, ଆପଣଙ୍କ ପୋଲିସ ପ୍ରଶାସନକୁ ଚାନ୍ଦା ଦିଅନ୍ତି, ଅବକାରୀକୁ ଚାନ୍ଦା ଦିଅନ୍ତି, ଅନ୍ୟାନ୍ୟ ଯେଉଁ କୁଜି ନେତା ଆକୁ ମଧ୍ୟ ଚାନ୍ଦା ଦିଅନ୍ତି।
ମୁଁ ଭାବୁଛି।
ମାନେ ପୂର୍ବତନ ଅବକାରୀ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ସ୍ପଷ୍ଟ କରିଛନ୍ତି, ଟିପ୍ପଣୀ ଦେଇଛନ୍ତି। ତ ସେ ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଅବକାରୀ ମନ୍ତ୍ରୀ ଥିଲେ, ତେଣୁକରି ଏଇ ଯେଉଁ ଟିପ୍ପଣୀ ଦେଇଛନ୍ତି, ଏହା ମାନେ ପଛରେ କ'ଣ, ମାନେ ଆକ୍ଚୁଆଲ ତାଙ୍କର କଥାକୁ ଆମେ କେତେ ଦୂର ସତ ମାନିବା, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ରାଜନେତା ମାନଙ୍କୁ ତ ଲୋକମାନେ ବିଶ୍ୱାସ କରୁନାହାନ୍ତି, ସିଏ ଯୋଉ ରାଜନେତା ହେଇଥାନ୍ତୁ, କାରଣ ସେମାନେ ସମସ୍ତେ ଇଲେକ୍ସନ ଆଣୁଛନ୍ତି କୋଉଠୁ?
ଆଜ୍ଞା। ହୁଁ ଆଜ୍ଞା।
ଇଲେକ୍ସନ ବେଳେ ଏ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ଆଣୁଛନ୍ତି କୋଉଠୁ? ତେଣୁ ସାଧାରଣ ଲୋକ ବିଶ୍ୱାସ କରନ୍ତିନି।
ଆଣୁଛନ୍ତି କୋଉଠି? ଆଜ୍ଞା।
ଖାଲି କଥା ହଉଛି କିଏ କାହାଠୁ ବେଶୀ ଭଲ, କୋଉ ନେତା କାହାଠୁ ବେଶୀ ଭଲ, ତାହେଲେ କୋଉ ପାର୍ଟି କାହାଠୁ ବେଶୀ ଭଲ, ସେଇ ହିସାବରେ ଭୋଟ ଦଉଛନ୍ତି।
ହୁଁ ହୁଁ ଆଜ୍ଞା।
କାରଣ ଲୋକମାନଙ୍କର ଚାରା କିଛି ନାହିଁ।
ହୁଁ ହୁଁ
କାରଣ ଆମର ଯୋଉ ସମାଜଟା ଅଛି, ଆମର ଗରିବୀ ବହୁତ, ସମସ୍ତଙ୍କର ଦରକାର, ବହୁତ ଲୋକଙ୍କର ଦରକାର। ଯେଉଁମାନେ ଭୋଟ ଦଉଛନ୍ତି ସେମାନେ ବଞ୍ଚିବେ କେମିତି?
ଆଜ୍ଞା।
ଯାହାର କ୍ଷୁଧା ହଉଛି ପ୍ରୋବ୍ଲେମ। ସରକାର କାହିଁକି 80 କୋଟି ଲୋକଙ୍କୁ ମାଗଣା ଚାଉଳ କାହିଁକି 5 ବର୍ଷ? ତାମାନେ ଏତିକି ଲୋକ ବିଭୁତି ଅଛନ୍ତି। ତାମାନେ 70 ବର୍ଷ ହେଲାଣି, 70 ବର୍ଷ ହେଲାଣି ଗରିବୀ ହଟି ନାହିଁ।
ହୁଁ ହୁଁ ଆଜ୍ଞା।
ନାହିଁ ଶିକ୍ଷା। ଯୋଉମାନେ ଡିସାଇଡ କରୁଛନ୍ତି ରାଜନେତାଙ୍କୁ, ସେମାନଙ୍କର ନା ଶିକ୍ଷା ଅଛି ନା ଖାଇବା ପାଇଁ ଜିନିଷ ଅଛି। ତ ସେମାନେ ସବୁ ସରକାରଙ୍କ ଉପରେ ଡିପେଣ୍ଡାଣ୍ଟ।
ଆଜ୍ଞା।
ସରକାର ଏଇଟା ପ୍ରୁଭ କରିଦଉଛି। ଯେତେବେଳେ ସରକାର ଉପରେ ଡିପେଣ୍ଡାଣ୍ଟ ଆଉ ସରକାରଙ୍କର ପଇସା ଦରକାର ଇଲେକ୍ସନ ଲଢିବା ପାଇଁ, ତେଣୁ ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ, ଆପଣ ଯେମିତି ଦେଖିବେ, ଯେମିତି ବର୍ଷା ହୁଏ, ଗଛ ବଢେ, ଗଛ ବଢିଲା ପରେ ଫଳ ହବ, ଗୋଟେ ସାଇକେଲ, ସେମିତି ଏଇ ଯୋଉ ଅସାଧୁ ବ୍ୟବସାୟଟା ଗୋଟେ ସାଇକେଲ।
ଆଜ୍ଞା।
ରାଜନେତା, ଅସାଧୁ ବ୍ୟବସାୟୀ, ପୋଲିସ, ଏଇଟା ଗୋଟେ ସାଇକେଲ, ସାଇକେଲ ଗାଡ଼ି ଯାଉଛି।
ଆଜ୍ଞା।
ୟାକୁ ଭେଦ ଗୋଟିଏ ଜିନିଷ କରିପାରିବ, ଯେତେବେଳେ ସମାଜଟା ସଭ୍ୟ ହେଇଯିବ, ମୋଷ୍ଟଲି ଲୋକମାନେ ଏଜୁକେଟେଡ ହେଇଯିବେ ଆଉ ସମସ୍ତଙ୍କର ନିଜେ ନିଜେ ନିଜର ରୋଜଗାର କରି ଚଳିବେ, ସେତେବେଳେ ଠିକ ସରକାର ଆସିବ ଗାଦିକୁ ଆଉ ଠିକ ସରକାର ଠିକ ଚଲେଇବ। ମୁଁ ଭାବୁଛି ଏଇଟା ହଉଛି।
ନିଶ୍ଚିତ ଭାବରେ। ଆଜ୍ଞା, ନିଶ୍ଚିତ ଧନ୍ୟବାଦ ଦେବି। ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ ହିସାବରେ ତାଙ୍କର ମତାମତ ରଖୁଥିଲେ ଏବଂ ସେ ଯେଭଳି ଭାବେ କହୁଥିଲେ ଯେ ଏଥିରେ ଯେଉଁ ଏତେ ବଡ଼ ଗୋଟେ ଯେଉଁଠି ଅପରାଧ ହେଉଛି, ଯେଉଁଠି ଗୋଟେ ଏଇ ଟାଇପ୍ର ଯେଉଁ ବେଆଇନ ମଦ କାରବାର ହେଉଛି ଏବଂ ଅଘଟଣ ହେଉଛି, ଏଥିରେ ରାଜନେତା, ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଲେ ସେମାନଙ୍କର ବି ଏଥିରେ ସମ୍ପୃକ୍ତି ରହୁଛି, ଯାହାଫଳରେ ଏଭଳି ଗୋଟେ ଅସାଧୁ ବ୍ୟବସାୟକୁ ସେମାନେ ସଫଳ କରାଉଛନ୍ତି। ଯେଉଁ ମଦ ମାଫିଆ ଏବଂ ଗଞ୍ଜେଇ ମାଫିଆ ଏମାନେ ମଧ୍ୟ ସଫଳ କରାଉଛନ୍ତି। ତ ଏମାନଙ୍କୁ ନିହାତି ଭାବରେ ଉଚିତ ଦଣ୍ଡବିଧାନ ରହିବା ଦରକାର ଏବଂ ପ୍ରକୃତ ଘଟଣାର ତଦନ୍ତ ହେବା ଦରକାର। କିଏ ଏଥିରେ ଯେଉଁମାନଙ୍କୁ ଅପରେଟିଂ କରୁଛନ୍ତି, ସେ ରାଜନେତା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଜୀବ ହୁଅନ୍ତୁ, ସେମାନେ କିଏ ଆକୁ ଅପରେଟିଂ କରୁଛନ୍ତି, କ'ଣ ଆର ଦିଗ କୁଆଡ଼େ ଯାଉଛି, ତ ତାକୁ ନିଶ୍ଚିତ ଭାବରେ ଉଚିତ ଦଣ୍ଡବିଧାନ ରହିବା ଦରକାର, ଯାହାଫଳରେ ଏ ଯେଉଁ ବ୍ୟତିକ୍ରମକୁ ସଜଡ଼ା ଯାଇପାରିବ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ପଦ୍ମଚରଣ ନାୟକ ଥିଲେ ସଭାପତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଏବଂ ସମ୍ବଲପୁର ପ୍ରତିନିଧି ଥିଲେ ଅମଳେନ୍ଦୁ ନାୟକ ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହେଉଥିଲେ, ଆପଣଙ୍କୁ ଧନ୍ୟବାଦ। ନମସ୍କାର।